ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଭଲସେ ପ୍ରିପାରେସନ୍ କରୁଥିବେ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ସେଲ୍ ଅର୍ଗାନେଲ୍ସ ବା ସେଲ୍ କମ୍ପୋନେଣ୍ଟସ୍ ଏବଂ ତା'ର ଫଙ୍କସନ୍। ଯେଉଁ ଅଧା ପାର୍ଟ ରହିଥିଲା, ଆମେ ଗୋଟେ କ୍ଲାସ୍ ଡିସ୍କସନ୍ କରିଥିଲେ ଏବଂ ଯେଉଁ ଅଧା ପାର୍ଟ ତା'ର ରହିଛି, ଆମେ ସେସବୁ ଆଜି ଡିସ୍କସନ୍ କରିବା। ତ ସେସବୁର ଆପଣଙ୍କର ପ୍ରଥମେ ଆସିଲା ଆପଣଙ୍କର ନ୍ୟୁକ୍ଲିୟସ୍। ଠିକ୍ ଅଛି, କ'ଣ ନା ନ୍ୟୁକ୍ଲିୟସ୍। ଦେଖନ୍ତୁ, ଆମେ ଡିସ୍କସନ୍ କରିଥିଲେ ଏଇଟା ହେଉଛି ସେଲ୍, ଏଇଟାକୁ କହନ୍ତି ସେଲ୍ ମେମ୍ବ୍ରାନ୍, ଆଉଟର ଲେୟରକୁ କହନ୍ତି ସେଲ୍ ମେମ୍ବ୍ରାନ୍। ବଟ୍ ଆପଣଙ୍କର ପ୍ଲାଣ୍ଟ ସେଲ୍ରେ ଯଦି ପଚାରେ, ପ୍ଲାଣ୍ଟ ସେଲ୍ର ଆଉଟର ମେମ୍ବ୍ରାନ୍କୁ କହନ୍ତି ସେଲ୍ ୱାଲ୍। ଠିକ୍ ଅଛି, ଏଇଟା ଧର ମୁଁ ଆଉଥରେ କହି ରଖୁଛି ଆପଣଙ୍କର, ଏଇଟା ମନେକର ଧର ହେଲା ଆନିମଲ୍ ସେଲ୍ ଏବଂ ଏଇଟା ଧର ହେଲା ଆପଣଙ୍କର ପ୍ଲାଣ୍ଟ ସେଲ୍। ତ ଆନିମଲ୍ ସେଲ୍ର ଯେଉଁ ଆଉଟର ଲେୟର ଅଛି ତାକୁ କହନ୍ତି ସେଲ୍ ମେମ୍ବ୍ରାନ୍, ବଟ୍ ପ୍ଲାଣ୍ଟ ସେଲ୍ର ଯେଉଁ ଆଉଟର ମେମ୍ବ୍ରାନ୍ ଅଛି ସେଇଟା ହେଉଛି ସେଲ୍ ୱାଲ୍, ତାପରକୁ ଥାଏ ଏଠି ସେଲ୍ ମେମ୍ବ୍ରାନ୍। ଠିକ୍ ଅଛି, ଏଇ ସେଲ୍ ୱାଲ୍ଟା ମୁଁ ପୂର୍ବ କ୍ଲାସ୍ରେ କହିଥିଲି, ଏଇଟା ହେଉଛି ଗୋଟେ ହାର୍ଡ଼େଷ୍ଟ ପାର୍ଟ, because ଏଠି ୱାଟର ଆମାଉଣ୍ଟ 0% କହିଲେ ଚଳେ। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ସେଲୁଲୋଜ୍କୁ ନେଇକି ଗଠିତ ଥିଲା ଏବଂ ଆପଣଙ୍କର ଯେଉଁ ସେଲ୍ ମେମ୍ବ୍ରାନ୍ ଏଇଟା ଫସ୍ଫୋଲିପିଡ଼କୁ ନେଇକି ଗଠିତ, ଯେଉଁଟାକି ଆପଣଙ୍କର କ'ଣ ଆମେ ସେଲ୍ ମେମ୍ବ୍ରାନ୍ ବିଷୟରେ କ'ଣ ପଢ଼ିଥିଲେ, ଏଇଟା ହେଉଛି ଗୋଟେ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ଠିକ୍ ଅଛି, ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ବା ଏଠି regulates the movement of substance inside and outside of the cell. ତ ତାପରେ ଆମେ ଆଜି ପଢ଼ିବା କ'ଣ, ନ୍ୟୁକ୍ଲିୟସ୍ ବିଷୟରେ ପଢ଼ିବା। ତ ଏଇଟା ହେଉଛି ଆପଣଙ୍କର ସେଲ୍, ଏଇଟା ମନେକର ହେଲା ଏଇଟା ହେଲା ଆପଣଙ୍କର ସେଲ୍ ମେମ୍ବ୍ରାନ୍। ତ ନ୍ୟୁକ୍ଲିୟସ୍ ଆପଣଙ୍କର ମେନଲି ଆମେ କହିପାରିବା ମେନଲି ଏଇଟା ସେଣ୍ଟରରେ ଥାଏ। ଠିକ୍ ଅଛି, ମେନଲି ଏଇଟା ସେଣ୍ଟରରେ ଥାଏ। ତ ଆମର ଯେତେ ସାରା ସବୁ ସେଲ୍, ଯେଉଁ ସେଲ୍ର କମ୍ପୋନେଣ୍ଟସ୍ ଯେତେ ସାରା ରହିଛି, ସେଲ୍ କମ୍ପୋନେଣ୍ଟସ୍ ସବୁଥିରୁ ନ୍ୟୁକ୍ଲିୟସ୍ ହେଉଛି ବଡ଼ ବା ନ୍ୟୁକ୍ଲିୟସ୍ ହେଉଛି ଲାର୍ଜର ଇନ୍ ସାଇଜ୍। ଠିକ୍ ଅଛି, ତ ପ୍ଲାଣ୍ଟ ସେଲ୍ ଆଉ ଆନିମଲ୍ ସେଲ୍ ଭିତରେ ଆମେ ଯଦି ଦେଖିବା, ତ ପ୍ଲାଣ୍ଟର ଯେଉଁ ସେଲ୍ ରହିଛି, ସେଇଟା ହେଉଛି larger in size than animal cell. ଯେହେତୁ ପ୍ଲାଣ୍ଟର ସେଲ୍ ଷ୍ଟ୍ରକ୍ଚର ଲାର୍ଜର, ତ ତାର ନ୍ୟୁକ୍ଲିୟସ୍ ବି ଲାର୍ଜର। କିନ୍ତୁ ମୋଟାମୋଟି ଭାବରେ ଆମେ ଦେଖିବାକୁ ଗଲେ ସେଲ୍ରେ ଯେଉଁ ନ୍ୟୁକ୍ଲିୟସ୍ ଥାଏ, ତ ସେଲ୍ର ଯେଉଁ ସବୁ କମ୍ପୋନେଣ୍ଟସ୍ ଭିତରୁ ନ୍ୟୁକ୍ଲିୟସ୍ ହେଉଛି ଲାର୍ଜର ଇନ୍ ସାଇଜ୍। ଠିକ୍ ଅଛି, କ'ଣ ନା ଲାର୍ଜର ଇନ୍ ସାଇଜ୍। ତ ଏଇ ନ୍ୟୁକ୍ଲିୟସ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ନ୍ୟୁକ୍ଲିୟସ୍କୁ ଆପଣଙ୍କର ଡିସ୍କଭର କିଏ କରିଥିଲେ? ରବର୍ଟ ବ୍ରାଉନ୍। ଠିକ୍ ଅଛି, କିଏ ନା ରବର୍ଟ ବ୍ରାଉନ୍। କେତେ ମସିହାରେ? I think ଆପଣଙ୍କର 1831 ମସିହାରେ। ଠିକ୍ ଅଛି, ଟିକେ ଏଇ ଡେଟ୍ ଆପଣ ଦେଖିନେବେ। ତ ରବର୍ଟ ବ୍ରାଉନ୍ ଆପଣଙ୍କର ନ୍ୟୁକ୍ଲିୟସ୍ ଡିସ୍କଭର କରିଥିଲେ ଆଉ ଏଇଟା ହେଉଛି ଲାର୍ଜେଷ୍ଟ ପାର୍ଟ। ଆଉ ଏଇଟାକୁ ନ୍ୟୁକ୍ଲିୟସ୍କୁ କ'ଣ କହନ୍ତି ନା brain or manager of a cell. କ'ଣ ନା brain or manager of a cell. ଏଇ ଯେଉଁ ନ୍ୟୁକ୍ଲିୟସ୍ ରହିଛି, ନ୍ୟୁକ୍ଲିୟସ୍କୁ କହନ୍ତି brain or manager of cell. ଯେମିତି ଆମର ହ୍ୟୁମାନ୍ ବଡ଼ିର ଯେମିତି ବ୍ରେନ୍ ଆମର ସବୁ ଜିନିଷକୁ କଣ୍ଟ୍ରୋଲ କରିଥାଏ, ସେମିତି ନ୍ୟୁକ୍ଲିୟସ୍ ଯେଉଁ ରହିଛି ସେଲ୍ ଭିତରେ, ଇଏ କ'ଣ କରେ ନା ସେଲ୍ର ଯେତେ ସାରା ସବୁ ଆକ୍ଟିଭିଟି ହେଉଛି ତାକୁ ଏଇଟା କଣ୍ଟ୍ରୋଲ କରିଥାଏ। ସେଥିଲାଗି କୁହାଯାଏ ୟାକୁ brain or manager of cell. ତ ଯେଉଁ ସେଲ୍ରେ ନ୍ୟୁକ୍ଲିୟସ୍ ନାହିଁ ତାକୁ ଆମେ କହିଥାଉ ବ୍ରେନ୍ ଲେସ୍ ସେଲ୍। ଠିକ୍ ଅଛି, ତ କେଉଁ ନ୍ୟୁକ୍ଲିୟସ୍ରେ ନ୍ୟୁକ୍ଲିୟସ୍ ନାହିଁ, କେଉଁ ସେଲ୍ରେ ନ୍ୟୁକ୍ଲିୟସ୍ ନାହିଁ? ତ ମନେ ରଖିବେ, ଆମର ଯେଉଁ ମ୍ୟାଚ୍ୟୁର୍ RBC ଅଛି, ଆମର ଯେଉଁ ବ୍ଲଡ଼ରେ RBC ଅଛି, WBC ଅଛି, ପ୍ଲେଟଲେଟ୍ ଅଛି ଯେଉଁ, ତ ସେ ଯେଉଁ ମ୍ୟାଚ୍ୟୁର୍ RBC, ତ ମ୍ୟାଚ୍ୟୁର୍ RBC କହିଲେ, ମ୍ୟାଚ୍ୟୁର୍ କହିଲେ ପରିପକ୍ୱ। ତ ଏଇ ଯେଉଁ RBCରେ କ'ଣ ଥାଏ ନା ଏ RBCରେ ନ୍ୟୁକ୍ଲିୟସ୍ ଆପଣଙ୍କର ନଥାଏ। ଏଇଟା ହେଉଛି ଆପଣଙ୍କର ଆନିମଲ୍ ସେଲ୍ କଥା କହୁଛି। ଆଉ ପ୍ଲାଣ୍ଟ ସେଲ୍ରେ ଯଦି ଆମେ ଦେଖିବା, ତ ପ୍ଲାଣ୍ଟ ସେଲ୍ରେ ଆପଣଙ୍କର ଯେଉଁ ଜାଇଲେମ୍, ଆପଣ ଜାଣିଥିବେ ଜାଇଲେମ୍ ଏବଂ ଫ୍ଲୋଏମ୍। ଜାଇଲେମ୍ କ'ଣ କରେ ନା ଜାଇଲେମ୍ ଯେଉଁ ଡକ୍ଟ ରହିଛି ବା ନଳୀ ଯେଉଁଟା, ତ ଦୁଇ ପ୍ରକାରର ନଳୀ ଥାଏ, ଯେଉଁଟାକି ଜାଇଲେମ୍ ନଳୀ ସାହାଯ୍ୟରେ କ'ଣ ହୁଏ, ୱାଟର ପ୍ଲାଣ୍ଟର ବିଭିନ୍ନ ସେଲ୍କୁ ଯାଇଥାଏ ଏବଂ ଫ୍ଲୋଏମ୍ ଦ୍ୱାରା ଖାଦ୍ୟ ବା ଫୁଡ଼୍ ଯାଇଥାଏ। ତ ସେଥିରେ ଯେଉଁ ସେଲ୍ ରହିଛି ତାକୁ ଆମେ କହିଥାଉ ସିଭ୍ ସେଲ୍। କ'ଣ ନା ସିଭ୍ ସେଲ୍। ତ ସେଥିରେ ମଧ୍ୟ ଆପଣଙ୍କର ନ୍ୟୁକ୍ଲିୟସ୍ ନାହିଁ। ଠିକ୍ ଅଛି, ଗୋଟେ RBCରେ ଏବଂ ଆପଣଙ୍କର ସିଭ୍ ସେଲ୍ରେ ନ୍ୟୁକ୍ଲିୟସ୍ ନାହିଁ। ତ ସେଠି ଆମେ କହିପାରିବା ଏଗୁଡ଼ା ହେଉଛି ବ୍ରେନ୍ଲେସ୍ ସେଲ୍। ଠିକ୍ ଅଛି, ବ୍ରେନ୍ଲେସ୍ ସେଲ୍। ଆଉ ଏଇ ଯେଉଁ ମ୍ୟାଚ୍ୟୁର୍ RBC, ତ ମ୍ୟାଚ୍ୟୁର୍ RBC କେଉଁ, ଏଇଟା କାହାର ନା ମାମାଲ୍ସ। ଠିକ୍ ଅଛି, ମାମାଲ୍ସ କହିଲେ ସ୍ତନ୍ୟପାୟୀ ପ୍ରାଣୀ। ଠିକ୍ ଅଛି, ତ ସେମାନଙ୍କର ଯେଉଁ ବ୍ଲଡ଼ରେ RBC ଥାଏ, ମ୍ୟାଚ୍ୟୁର୍ RBC, ତ ସେଥିରେ ନ୍ୟୁକ୍ଲିୟସ୍ ନଥାଏ କି ଆପଣଙ୍କର ଜାଇଲେମ୍ ଫ୍ଲୋଏମ୍ରେ ଯେଉଁ ସିଭ୍ ସେଲ୍ ରହିଛି ସେଥିରେ ଆପଣଙ୍କର ନ୍ୟୁକ୍ଲିୟସ୍ ନାହିଁ। ଠିକ୍ ଅଛି, ତାପରେ ଆମେ ଦେଖିବା ଯେ ନ୍ୟୁକ୍ଲିୟସ୍ର ବିଭିନ୍ନ କମ୍ପୋନେଣ୍ଟସ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଏଠି ସବୁ ନୋଟ୍ସ ପ୍ରୋଭାଇଡ଼ ହେଇଯିବ, ଆପଣ କିନ୍ତୁ ବୁଝିବାର ରହିଛି। ଠିକ୍ ଅଛି, ଆପଣ ବୁଝିକିନା ଏ କ୍ଲାସ୍ରେ ସବୁ ଜିନିଷ ମାଇଣ୍ଡରେ ସେଟ୍ କରିନିଅନ୍ତୁ, ଯେମିତିକି ଆପଣଙ୍କୁ ଦ୍ୱିତୀୟ ଥର ପଢ଼ିବା ପାଇଁ ପଡ଼ିବ ନାହିଁ।
ତାପରେ ଦେଖନ୍ତୁ, ଆମର ସେଲ୍ର ବିଭିନ୍ନ ପାର୍ଟ ପଢ଼ିବା, ଏ ଯେଉଁ ସରି, ନ୍ୟୁକ୍ଲିୟସ୍ର ବିଭିନ୍ନ ପାର୍ଟ ପଢ଼ିବା। ଏଇଟା ହେଲା ନ୍ୟୁକ୍ଲିୟସ୍। ତ ନ୍ୟୁକ୍ଲିୟସ୍ର କେମିତିଆ ଷ୍ଟ୍ରକ୍ଚର ଥାଏ ନା, ନ୍ୟୁକ୍ଲିୟସ୍ର ଦେଖନ୍ତୁ, ଆମେ ଏମିତି ଗୋଲ ବା ସ୍ପେରିକାଲ ଆମେ ନେଉଛେ ବୁଝେଇଲା ବେଳେ, ଆକ୍ଚୁଆଲି ସେ କେମିତି ହେଇକି ଥାଏ? ଏମିତି ଡବଲ୍ ମେମ୍ବ୍ରାନ୍, ଏମିତି ଗୋଲ ଟାଇପ୍ର ହେଇଥିବ, ବଟ୍ ଏମିତି ଡବଲ୍ ମେମ୍ବ୍ରାନ୍ ଷ୍ଟ୍ରକ୍ଚର ଏମିତି ହେଇକି ଥିବ, ଠିକ୍ ଅଛି? ଡବଲ୍ ଲେୟାର୍ଡ଼ ହେଇକି ଥାଏ। ଏଇ ଯେଉଁ ଡବଲ୍ ଲେୟାର୍ଡ଼, ଏଇଟାକୁ କହନ୍ତି ଆପଣଙ୍କର ନ୍ୟୁକ୍ଲିୟର ମେମ୍ବ୍ରାନ୍ ବା ଆକୁ କହନ୍ତି ଆମର ନ୍ୟୁକ୍ଲିୟର ଏନଭଲପ୍ ବୋଲି କହିଥାନ୍ତି, ଠିକ୍ ଅଛି? ଏଇ ଯେଉଁଟାକୁ ତ ଏଠି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନ୍ୟୁକ୍ଲିୟର ମେମ୍ବ୍ରାନ୍ ରହିଛି, ଇଏ କ'ଣ କ'ଣ କରେ ଏ କାର୍ଯ୍ୟ ନା, ଦେଖନ୍ତୁ, ଏଇଟା ହେଲା ଆମର ସେଲ୍ ମେମ୍ବ୍ରାନ୍, ଠିକ୍ ଅଛି? ସେଲ୍ ମେମ୍ବ୍ରାନ୍। ଏଇ ଯେଉଁ ପାର୍ଟଟା ମୁଁ କହିଥିଲି ସାଇଟୋପ୍ଲାଜମ୍ କହନ୍ତି ବା ଆକୁ କହନ୍ତି ଓଡ଼ିଆରେ ସାଇଟୋପ୍ଲାଜମକୁ କୋଷ ଜୀବକ, କୋଷ ଜୀବକୁ ଓଡ଼ିଆ ଟର୍ମ ଟିକେ ଦେଖିନେବେ। ତାପରେ ଏଇଟା ହେଲା ଆପଣଙ୍କର ନ୍ୟୁକ୍ଲିୟସ୍। ତ ଏଇ ଯେଉଁ ନ୍ୟୁକ୍ଲିୟସଟାକୁ, ନ୍ୟୁକ୍ଲିୟସ୍, ଏଇ ଯେଉଁ ନ୍ୟୁକ୍ଲିୟର ମେମ୍ବ୍ରାନ୍ ବା ନ୍ୟୁକ୍ଲିୟର ଏନଭଲପ୍ କହିଲି, ଏଇଟା ଏମିତି ଡବଲ ମେମ୍ବ୍ରାନ୍ ଷ୍ଟ୍ରକ୍ଚର ରହିଛି। ଇଏ ଗୋଟେ ମେମ୍ବର, ଇଏ ଗୋଟେ ମେମ୍ବ୍ରାନ୍, ଇଏ ଗୋଟେ ମେମ୍ବ୍ରାନ୍, ଠିକ୍ ଅଛି? ତ ଡବଲ ମେମ୍ବ୍ରାନ୍ ଷ୍ଟ୍ରକ୍ଚର ରହିଛି। ଇଏ କ'ଣ କରେ ଆପଣଙ୍କର ଏଇ ଯେଉଁ ନ୍ୟୁକ୍ଲିୟସଟାକୁ ଏଇ ସାଇଟୋପ୍ଲାଜମ୍ ଠାରୁ ଅଲଗା କରେ, ଠିକ୍ ଅଛି? କ'ଣ ନା ସାଇଟୋପ୍ଲାଜମ୍ ଠାରୁ ଅଲଗା କରିଥାଏ କିଏ ନା ନ୍ୟୁକ୍ଲିୟର ମେମ୍ବ୍ରାନ୍। ଆଉ କ'ଣ ଦେଖନ୍ତୁ, ଏଇ ଯେଉଁ ନ୍ୟୁକ୍ଲିୟର ମେମ୍ବ୍ରାନ୍ ଆପଣଙ୍କର ରହିଛି, ତ ନ୍ୟୁକ୍ଲିୟର ମେମ୍ବ୍ରାନ୍ରେ ଏଠି ଦେଖନ୍ତୁ ପୋର୍ ଷ୍ଟ୍ରକ୍ଚର ରହିଛି, ଏଠି ପୋର୍ସ ସବୁ ରହିଛି, ଠିକ୍ ଅଛି? ଟିକେ ଟିକେ ଛିଦ୍ର ରହିଛି। ତ ଏଇଟାକୁ କହନ୍ତି ଆପଣଙ୍କର ନ୍ୟୁକ୍ଲିୟର ପୋର୍। କ'ଣ କହନ୍ତି? ନ୍ୟୁକ୍ଲିୟର ପୋର୍ ବୋଲି କୁହାଯାଇଥାଏ, ଠିକ୍ ଅଛି? ନ୍ୟୁକ୍ଲିୟର ପୋର୍ ବୋଲି କୁହାଯାଇଥାଏ। ତ ଏଇ ଯେଉଁ ଛିଦ୍ର ଦେଇକି କ'ଣ ହୁଏ ନା, ଏଇ ଯେଉଁ ଆମର ଯେଉଁ ସେଲ୍ ଯେଉଁ ସାଇଟୋପ୍ଲାଜମ୍ ରହିଛି, ଏଥିରୁ ସବୁ ବିଭିନ୍ନ ପ୍ରକାରର ଦରକାରୀ ପଦାର୍ଥ ନ୍ୟୁକ୍ଲିୟସ୍ ଭିତରକୁ ଯାଇଥାଏ ଏବଂ ଆସିଥାଏ, ଠିକ୍ ଅଛି? ଏତିକ ପଏଣ୍ଟ ଆପଣ ମନେ ରଖିଲେ। ତାପରେ ଦେଖନ୍ତୁ, ଆପଣଙ୍କର ସେଲ୍ ହେଲା ନ୍ୟୁକ୍ଲିୟସ୍, ତ ଏଇଟା ହେଲା ଆପଣଙ୍କର ନ୍ୟୁକ୍ଲିୟର ମେମ୍ବ୍ରାନ୍ ବା ନ୍ୟୁକ୍ଲିୟର ଏନଭଲପ୍ ମୁଁ କହିଲି, ଠିକ୍ ଅଛି? ତାପରେ ଦେଖନ୍ତୁ ଆପଣଙ୍କର କ'ଣ ହୁଏ, ଏଇ ଯେଉଁ ଭିତର, ଯେମିତି ଆମର ଏଇଟା ହେଲା ସେଲ୍ ମେମ୍ବ୍ରାନ୍, ସେଲ୍ ଭିତରେ ଯାହା ଅଛି ଆମେ ଏଇଟାକୁ କହିଥାଉ ସାଇଟୋପ୍ଲାଜମ୍, ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ସେମିତି ନ୍ୟୁକ୍ଲିୟସ୍ର ଭିତର ପାର୍ଟକୁ ଆମେ କହିଥାଉ ନ୍ୟୁକ୍ଲିୟୋପ୍ଲାଜମ୍। କ'ଣ ନା ନ୍ୟୁକ୍ଲିୟୋପ୍ଲାଜମ୍ କହିଥାଉ, ଠିକ୍ ଅଛି? ତ ଏଇ ନ୍ୟୁକ୍ଲିୟୋପ୍ଲାଜମ୍ ଭିତରେ ଆପଣଙ୍କର ନ୍ୟୁକ୍ଲିଓଲସ୍ ଥାଏ ଏବଂ ଆପଣଙ୍କର କ୍ରୋମାଟିନ୍ ହେଲା DNA, RNA, protein, ଏଗୁଡ଼ା ସବୁ ଆପଣଙ୍କର ନ୍ୟୁକ୍ଲିୟୋପ୍ଲାଜମ୍ ଭିତରେ ଥାଏ, ଠିକ୍ ଅଛି? ତାପରେ ଆମେ ଦେଖିବା, ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ନ୍ୟୁକ୍ଲିଓଲସ୍ ରହିଛି, ଏଇ ଯେଉଁ ନ୍ୟୁକ୍ଲିଓଲସ୍ ଏଇଟା କ'ଣ କରେ ଆପଣଙ୍କର? ଏଇଟା ମେନଲି ଆପଣଙ୍କର ଯେତେବେଳେ ସେଲ୍ ଡିଭିଜନ୍ ହୁଏ, ତ ସେଲ୍ ଡିଭିଜନ୍ ଆପଣଙ୍କର ଏଥିରେ ନାହିଁ, ତ ଆପଣ ଖାଲି ମନେ ରଖିଥାନ୍ତୁ ସେଲ୍, ମୁଁ କହିଥିଲି ଆଗରୁ ଯେ ସେଲ୍ ଡିଭାଇଡ଼ ହେଇକିନା ନ୍ୟୁ ସେଲ୍ରେ ପରିଣତ ହେଇଥାଏ ଏମିତି, ତ ସେଇଟାକୁ ଆମେ କହିଥାଉ ସେଲ୍ ଡିଭିଜନ୍। ତ ଏଇ ଯେଉଁ ସେଲ୍ ଡିଭିଜନ୍ ପ୍ରଥମେ ଇନିସିଏଟ୍ କିଏ କରେ ନା ଏଇ ନ୍ୟୁକ୍ଲିଓଲସ୍, ଠିକ୍ ଅଛି? Nucleolus it initiate cell division. ଖାଲି ଆର ଏତିକି ପଏଣ୍ଟ ମନେ ରଖିବେ। ଦେନ୍ ଆମେ ପଢ଼ିବା ଯେଉଁ ନ୍ୟୁକ୍ଲିଓପ୍ଲାଜମ୍ ଭିତରେ କ୍ରୋମାଟିନ୍ ବି ଥାଏ, ଠିକ୍ ଅଛି? ତ କ୍ରୋମାଟିନ୍ କ'ଣ ନା କ୍ରୋମାଟିନ୍ ଦେଖନ୍ତୁ ଆପଣଙ୍କର କ୍ରୋମାଟିନ୍ ଏମିତି ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର। ଏଇଟା ହେଲା ନ୍ୟୁକ୍ଲିୟସ୍, ଠିକ୍ ଅଛି? ଏଇଟା ହେଲା ଆପଣଙ୍କର ନ୍ୟୁକ୍ଲିୟସ୍। ତ ଭିତର ପାର୍ଟକୁ ମୁଁ କହିଲି ନ୍ୟୁକ୍ଲିଓପ୍ଲାଜମ୍, ଆ ଭିତରେ ନ୍ୟୁକ୍ଲିଓଲସ୍ ବି ଥାଏ। ତାପରେ ଦେଖନ୍ତୁ ଆପଣଙ୍କର କ୍ରୋମାଟିନ୍। ତ କ୍ରୋମାଟିନ୍ କେମିତି ଥାଏ? ଏମିତି ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର କହିଲେ ସେ ଏମିତି ଆପଣଙ୍କର ଷ୍ଟ୍ରକ୍ଚର ହେଇକି ଥିବ ସବୁ, ଏମିତି ଗାର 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 ଏମିତି ହେଇକିନା ଏମିତି ଗୁଡ଼େଇ ହେଇକି ଏମିତି ଥିବ, ଠିକ୍ ଅଛି? ଏଇଟାକୁ କହନ୍ତି ଆପଣଙ୍କର କ୍ରୋମାଟିନ୍ ବୋଲି। କ'ଣ ନା କ୍ରୋମାଟିନ୍, ଠିକ୍ ଅଛି? ତ ଏଇ ଯେଉଁ କ୍ରୋମାଟିନ୍ ରହିଛି, ଇଏ କ'ଣ କରେ ନା ଡ୍ୟୁରିଂ ସେଲ୍ ଡିଭିଜନ୍, ଆପଣଙ୍କର ଏଠି ସବୁ ଲେଖା ଅଛି, ଖାଲି ଆପଣ ବୁଝନ୍ତୁ। ଏଇ ଯେଉଁ କ୍ରୋମାଟିନ୍ ରହିଲା, ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚରକୁ ଆମେ କ୍ରୋମାଟିନ୍ କହିଥାଉ, ଯେଉଁ ରହିଲା, ଇଏ କ'ଣ କରେ ନା ସେଲ୍ ଡିଭିଜନ୍ ସମୟରେ ଇଏ କଣ୍ଡେନ୍ସ ହେଇଯାଏ। କଣ୍ଡେନ୍ସ ହେଇକିନା ଗୋଟେ ସେପ୍ ବା ଗୋଟେ ଆକୃତି ଧାରଣ କରେ, ଠିକ୍ ଅଛି? ଏଇ ଯେଉଁ କଣ୍ଡେନ୍ସ ହେଇକିନା ଗୋଟେ ସେପ୍ ବା ଗୋଟେ ଆକୃତି ଧାରଣ କରେ, ଯାହାକୁ ଆମେ କହିଥାଉ କ୍ରୋମୋଜୋମ୍। କ'ଣ ନା କ୍ରୋମୋଜୋମ୍, ଠିକ୍ ଅଛି? ଯାହାକୁ ଓଡ଼ିଆରେ ଆମେ କହିଥାଉ ଗୁଣସୂତ୍ର। କ'ଣ ନା ଗୁଣସୂତ୍ର ବୋଲି ଆମେ କହିଥାଉ। ତ ଏଇ କ୍ରୋମୋଜୋମ୍ର କାମ କ'ଣ ବା କ୍ରୋମୋଜୋମ୍ ବିଷୟରେ ଟିକେ ଏକ୍ଜାମ୍ରେ ଆସିଥାଏ, ଠିକ୍ ଅଛି? ତ କ୍ରୋମୋଜୋମ୍ ଆପଣଙ୍କର ରହିଛି, ଯେଉଁ କ୍ରୋମୋଜୋମ୍ ରହିଛି ସେଟା କାହାକୁ ନେଇ ଗଠିତ ମନେ ରଖିବେ ନା chromosome DNA plus histone protein, ଠିକ୍ ଅଛି? ହିଷ୍ଟୋନ୍ ପ୍ରୋଟିନ୍ ଏଇ ଦୁଇଟାକୁ ନେଇକି ଗଠିତ। ବା ଆପଣଙ୍କର ଯଦି କୋଶ୍ଚିନ୍ ଆସେ ହିଷ୍ଟୋନ୍ ପ୍ରୋଟିନ୍ କେଉଁଠି ଦେଖାଯାଏ ନା କ୍ରୋମୋଜୋମ୍ରେ, ଠିକ୍ ଅଛି? DNA ଏବଂ ହିଷ୍ଟୋନ୍ ପ୍ରୋଟିନ୍କୁ ନେଇ ଗଠିତ। DNAର ଫୁଲ୍ ଫର୍ମ କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଏବଂ RNAର ଫୁଲ୍ ଫର୍ମ କ'ଣ? କହିଲି ନ୍ୟୁକ୍ଲିୟସ୍ ଭିତରେ DNA ଥାଏ, RNA ଥାଏ। RNAର ହେଉଛି ରାଇବୋସ୍ ନ୍ୟୁକ୍ଲିକ୍ ଏସିଡ୍, ଠିକ୍ ଅଛି? DNA deoxy ribo nucleic acid. ତ ଆମର ଯେଉଁ କ୍ରୋମୋଜୋମ୍ ରହିଛି, ତ କ୍ରୋମୋଜୋମ୍ ହେଉଛି ବି ଗୋଟେ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର, ଠିକ୍ ଅଛି? ଯେତେବେଳେ ସେଲ୍ ଡିଭିଜନ୍ ସମୟରେ କ୍ରୋମାଟିନ୍ଟା କଣ୍ଡେନ୍ସ ହେଇକି ଗୋଟେ ସେପ୍ ଧାରଣ କରେ, ତାକୁ ଆମେ କହିଥାଉ କ୍ରୋମୋଜୋମ୍ ବୋଲିକି।
କ୍ରୋମୋଜୋମ୍କୁ ଓଡ଼ିଆରେ କ'ଣ କୁହାଗଲା ନା ଗୁଣସୂତ୍ର କୁହାଗଲା। ଏଇଟା DNA ଆଉ ହିଷ୍ଟୋନ୍ ପ୍ରୋଟିନ୍କୁ ନେଇ ଗଠିତ। ଏଇ ଯେଉଁ କ୍ରୋମୋଜୋମ୍ଟା, ଏଇଟା ସେଲ୍ ଡିଭିଜନ୍ ସମୟରେ ଆପଣଙ୍କର ଦେଖାଯାଇଥାଏ, ଠିକ୍ ଅଛି। ସେଲ୍ ଡିଭିଜନ୍ ସମୟରେ କ୍ରୋମୋଜୋମ୍ ଦେଖାଯାଇଥାଏ। ତ ଏଇ କ୍ରୋମୋଜୋମ୍ ଆମର ହ୍ୟୁମାନରେ କେତୋଟି ରହିଛି କ୍ରୋମୋଜୋମ୍ ନା ମନେ ରଖିବେ 46ଟି ଗୁଣସୂତ୍ର ବା 46ଟି କ୍ରୋମୋଜୋମ୍ ରହିଛି, ଯେଉଁଟାକି ପେୟାର ଅବସ୍ଥାରେ ଥାଏ। ଯଦି ଆପଣଙ୍କର ପଚାରେ କେତେ ଯୋଡ଼ା କ୍ରୋମୋଜୋମ୍ ଅଛି ଆମ ବଡ଼ିରେ, ତ ମନେ ରଖିବେ 23 ପେୟାର, ଠିକ୍ ଅଛି, 23 ପେୟାର। ଯଦି ପେୟାର କଥା ପଚାରେ ବା ଯୋଡ଼ା କଥା ପଚାରେ 23, ଯଦି କେତୋଟି ପଚାରେ ତାହେଲେ ଆପଣଙ୍କର ହେବ 46, ଠିକ୍ ଅଛି। ସେଥିମଧ୍ୟରୁ ଦେଖନ୍ତୁ ଏଇ ଯେଉଁ କ୍ରୋମୋଜୋମ୍ ରହିଛି ଏଇଟା ଦୁଇ ପ୍ରକାରର, ଗୋଟେ ହେଉଛି ଆପଣଙ୍କର ଅଟୋଜୋମ୍, ଗୋଟେ ହେଉଛି ଆପଣଙ୍କର ଏଲୋଜୋମ୍। କ'ଣ ଏଲୋଜୋମ୍? ଗୋଟେ ଅଟୋଜୋମ୍, ଗୋଟେ ଏଲୋଜୋମ୍। ତ ଅଟୋଜୋମ୍ର ଯେଉଁ ରହିଛି ଏଇଟା 22 ପେୟାର, ଅର୍ଥାତ୍ 22 ପେୟାର କଲେ 44ଟି, ଠିକ୍ ଅଛି। ଏଇଟା ମେଲ୍ ଆଉ ଫିମେଲ୍ରେ ବୋଥ୍ ଇକ୍ୱାଲ୍ ଥାଏ। ବଟ୍ ଯେଉଁ ଏଲୋଜୋମ୍ ରହିଛି ଏଇଟା ଗୋଟେ ପେୟାର ବା ଦୁଇଟି କ୍ରୋମୋଜୋମ୍, ଏଇଟା ଆପଣଙ୍କର ଅଲଗା ଅଲଗା ଥାଏ। ତ ମେଲ୍ରେ ଆପଣଙ୍କର ମନେ ରଖିବେ ଏଲୋଜୋମ୍ ଯେଉଁ ଥାଏ, ଯେଉଁ କ୍ରୋମୋଜୋମ୍ ମେଲ୍ରେ ଥାଏ, ଆମେ କ୍ରୋମୋଜୋମ୍ ଜାଣିଛେ ଯେ XY, ଏବଂ ଫିମେଲ୍ରେ ଯେଉଁ ଥାଏ XX। ତ ଏଉଥିରୁ ଆପଣଙ୍କର ସେକ୍ସ ଡିଟରମାଇନ୍ କରାଯାଏ ଯେ ଯଦି ଏଇ ଯେଉଁ ମେଲ୍ରୁ ଏକ୍ସ କ୍ରୋମୋଜୋମ୍ ଆସେ ଏବଂ ଫିମେଲ୍ରୁ ଏକ୍ସ କ୍ରୋମୋଜୋମ୍ ଯାଏ, ତାହେଲେ XX ଆପଣଙ୍କର ଫିମେଲ୍ ବା ଗର୍ଲ ଚାଇଲ୍ଡ ହେବ, ଏବଂ ଆପଣଙ୍କର ମେଲ୍ରୁ ଯଦି ୱାଇ କ୍ରୋମୋଜୋମ୍, ଫିମେଲ୍ରୁ ଏକ୍ସ କ୍ରୋମୋଜୋମ୍ ଆସେ, ତ XY ଆପଣଙ୍କର ବୟ ଚାଇଲ୍ଡ ହେବ। ତ ଏଇ ଯେଉଁ ଏଲୋଜୋମ୍ ରହିଛି ଏଇଟା ସେକ୍ସ ଡିଟରମାଇନ୍ କରିବାରେ ଆପଣଙ୍କର ହେଲ୍ପ କରେ, ଠିକ୍ ଅଛି। ତ ଆପଣଙ୍କର DNA ଉପରେ କ୍ୱେଶ୍ଚିନ୍ ଆସିବ, DNAର ଫୁଲ୍ ଫର୍ମ କ'ଣ? Ribonucleic acid. ଆପଣଙ୍କର ଗୋଟେ ପଡ଼େ DNA model, ଠିକ୍ ଅଛି। ଏଠି ଆମେ ଡିଟେଲ୍ସ DNA ବିଷୟରେ ପଢ଼ିବାର ନାହିଁ, କେବଳ ଖାଲି ମନେ ରଖନ୍ତୁ DNA model କିଏ ଦେଇଥିଲେ। ତ ମନେ ରଖିବେ DNAର ଯେଉଁ DNA structure ଯେଉଁ ରହିଛି ବା DNA model କିଏ ଦେଇଥିଲେ ନା ୱାଟସନ୍ ଆଣ୍ଡ କ୍ରିକ୍, ଠିକ୍ ଅଛି, ୱାଟସନ୍ ଆଣ୍ଡ କ୍ରିକ୍, ଏଇ ପଏଣ୍ଟଟା ଆପଣ ମନେ ରଖିବେ। ତ ତାପରେ ଦେଖନ୍ତୁ ଯେଉଁ DNA ରହିଛି, DNA କ'ଣ କରେ ନା DNA genetic material transfer କରେ, ଅର୍ଥାତ୍ DNAର ଗୋଟେ ସେଗମେଣ୍ଟ ବା ଏଇଠି ଦେଖନ୍ତୁ ଏଇଠି ଆପଣଙ୍କର ଡିଟେଲ୍ସ ଲେଖାଯାଇଛି, କିନ୍ତୁ ଆପଣଙ୍କର ବୁଝିବା ହେଉଛି ମଷ୍ଟ, ଠିକ୍ ଅଛି। ତ DNAର ୱାନ୍ ସେଗମେଣ୍ଟକୁ କହନ୍ତି ଜିନ୍ ବା one segment of DNA, one segment of DNA is known as a gene, ଠିକ୍ ଅଛି। ଜିନ୍ର ଓଡ଼ିଆ କ'ଣ ମୋର ମନେ ପଡ଼ୁନି, ଜିନ୍କୁ ଓଡ଼ିଆରେ ବୋଧେ ଜିନ୍ କହନ୍ତି କି କ'ଣ। ତ ୱାନ୍ ସେଗମେଣ୍ଟ ଅଫ୍ DNA ବା DNAର ଏକ ଖଣ୍ଡକୁ ଜିନ୍ କୁହାଯାଇଥାଏ, ଠିକ୍ ଅଛି। ତ ଜିନ୍କୁ କିଏ ଡିସ୍କଭର କରିଥିଲେ ନା ମନେ ରଖିବେ ଜନସନ୍। କିଏ ନା ଜନସନ୍। ତ ଆପଣ ଯେତେ ସାରା ସେଲ୍ କମ୍ପୋନେଣ୍ଟସ୍ ବା ଅର୍ଗାନେଲ୍ସ ପଢ଼ୁଛନ୍ତି ତାକୁ ଆପଣ ନିଜେ ଗୁଗୁଲରେ ସର୍ଚ୍ଚ କରନ୍ତୁ କିଏ ଡିସ୍କଭର କରିଥିଲେ, ଅଧିକ ଇନଫର୍ମେସନ୍ ପାଇବା ପାଇଁ, ଠିକ୍ ଅଛି। ତ ଜିନ୍ ଯେଉଁ ରହିଛି, ଜିନ୍ର କାମ କ'ଣ? ଏଇ ଯେଉଁ ଜିନ୍ ରହିଛି DNAରେ, ତ ଇଏ କ'ଣ କରେ ଆପଣଙ୍କର ଜେନେଟିକ୍ ମ୍ୟାଟେରିଆଲ୍ ଟ୍ରାନ୍ସଫର୍ କରେ ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଅଫସ୍ପ୍ରିଙ୍ଗ ମାନଙ୍କ ପାଖକୁ। ଆମେ କହିଥାଉ ଯେ ପୁଅ ଝିଅ, ଆମେ କହିଥାଉ ଏଇ ଝିଅଟି ଠିକ୍ ତା ବାପା ଭଳିଆ ଦେଖିବାକୁ କି ତା ମା ଭଳିଆ ଦେଖିବାକୁ, କି ଝିଅର ଏଇ ଗୁଣଟା ତା ବାପାର ଗୁଣ ସହିତ ମିଶୁଛି। ଏଇଟା କେମିତି ନା ଏଇଟା ଆପଣଙ୍କର ଏଇ ଯେଉଁ DNA ରହିଛି, DNA ଦ୍ୱାରା ଟ୍ରାନ୍ସଫର୍ ହେଇଥାଏ ବା ଏଇ ଜିନ୍ ହିଁ ତାକୁ ଟ୍ରାନ୍ସଫର୍ କରିଥାଏ, ଯେଉଁଟା ଜେନେଟିକ୍ ମ୍ୟାଟେରିଆଲ୍ ଯେଉଁ ଇନଫର୍ମେସନ୍ଟା ରହିଛି ସେଇଟା ଇଏ ଟ୍ରାନ୍ସଫର୍ କରିଥାଏ, ଠିକ୍ ଅଛି। ତ ଏତିକ ଜିନିଷ ଆପଣ ମନେ ରଖିବେ। ତ ହ୍ୟୁମାନ୍ରେ ମୁଁ କହିଲି 46 କ୍ରୋମୋଜୋମ୍ ଥାଏ, ସେମିତି ପିଜ୍ରେ ଆପଣଙ୍କର 12, ସେମିତି ଡଗ୍ର 78, ଏଗୁଡ଼ା ସବୁ ଆପଣ ମନେ ରଖିବେ। ଦେନ୍ ନ୍ୟୁକ୍ଲିଓଲସ୍ ବି ଆପଣଙ୍କର ମୁଁ କହିଲି, ଯେଉଁଟାକି ଆପଣଙ୍କର ସେଲ୍ ଡିଭିଜନକୁ ଇନିସିଏଟ୍ କରେ ଏବଂ ଏଥିରେ ପ୍ରୋଟିନ୍ ମଧ୍ୟ ଇଏ ଷ୍ଟୋର୍ କରିକି ରଖିଥାଏ, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ଇଏ ସରିଗଲା ଆପଣଙ୍କର ନ୍ୟୁକ୍ଲିୟସ୍ ପାର୍ଟ। I think ଆପଣମାନେ ବୁଝିପାରୁଥିବେ। ତ ନ୍ୟୁକ୍ଲିୟସ୍ କିଏ ଆବିଷ୍କାର କରିଥିଲେ? ରବର୍ଟ ବ୍ରାଉନ୍ ଆବିଷ୍କାର କରିଥିଲେ। ଏବଂ ଆପଣଙ୍କର ନ୍ୟୁକ୍ଲିୟସ୍ର ବାହାର ପାର୍ଟକୁ କହନ୍ତି ନ୍ୟୁକ୍ଲିୟର ଏନଭଲପ୍ ବା ନ୍ୟୁକ୍ଲିୟର ମେମ୍ବ୍ରାନ୍। ସେଥିରେ ପୋର୍ ଥାଏ ବା ଛିଦ୍ର ଥାଏ, ତାକୁ ନ୍ୟୁକ୍ଲିୟର ପୋର୍ କହନ୍ତି, ଯାହା ମଧ୍ୟ ଦେଇ ବିଭିନ୍ନ ପ୍ରକାର ଉପକାରୀ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ। ଏବଂ ଆପଣଙ୍କର ମ୍ୟାଚ୍ୟୁର RBC ଯେଉଁ ମାମାଲ୍ସ ମାନଙ୍କର ଏବଂ ପ୍ଲାଣ୍ଟର ଜାଇଲେମ୍ ଫ୍ଲୋଏମ୍ରେ ଆପଣଙ୍କର ନ୍ୟୁକ୍ଲିୟସ୍ ନଥାଏ, ତ ସେମାନଙ୍କ ସେଲ୍କୁ କୁହାଯାଇଥାଏ ବ୍ରେନ୍ଲେସ୍ ସେଲ୍, ଠିକ୍ ଅଛି। ତ ବ୍ରେନ୍ ଯେହେତୁ ସେଲ୍ର ସବୁ ଆକ୍ଟିଭିଟିକୁ କଣ୍ଟ୍ରୋଲ କରେ, ତାକୁ କୁହାଯାଇଥାଏ ବ୍ରେନ୍ ବା ମ୍ୟାନେଜର ଅଫ୍ ସେଲ୍। ଆଉ ଏଇଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ପାର୍ଟ ସେଲ୍ ଅର୍ଗାନେଲ୍ ଭିତରେ, ଠିକ୍ ଅଛି। ତାପରେ ଆମେ ନ୍ୟୁକ୍ଲିଓପ୍ଲାଜମ୍ କହିଲେ, ଯେଉଁଟାକି ନ୍ୟୁକ୍ଲିୟର ମେମ୍ବ୍ରାନ୍ ଭିତରେ ଥାଏ ଏବଂ ତା ଭିତରେ ନ୍ୟୁକ୍ଲିଓଲସ୍ ବି ଥାଏ ଏବଂ ସେଥିରେ ଆମେ କ୍ରୋମାଟିନ୍ ବି ଥାଏ, କ୍ରୋମାଟିନ୍ ପଢ଼ିଲେ ଏବଂ RNA DNA ଟିକେ ଟିକେ ଜାଣିଲେ ଏବଂ ସେଥିରେ ଆମେ ଆଉ କ'ଣ ଜାଣିଲେ? କ୍ରୋମୋଜୋମ୍ ବା ଜିନ୍ ବିଷୟରେ ଜାଣିଲେ। ତାପରେ ଦେଖନ୍ତୁ ଆସିଲା ସାଇଟୋପ୍ଲାଜମ୍। ସାଇଟୋପ୍ଲାଜମ୍ ଆପଣମାନେ ଅଲରେଡ଼ି ଜାଣିସାରିଲେଣି। ଏଇଟା ହେଉଛି ଆପଣଙ୍କର ସେଲ୍, ତ ଏଇଟା ହେଲା ଆପଣଙ୍କର ସେଲ୍ ମେମ୍ବ୍ରାନ୍, ତ ଏଇଟା ହେଲା ଆପଣଙ୍କର ନ୍ୟୁକ୍ଲିୟସ୍।
ତ ସେଲ୍ ମେମ୍ବ୍ରେନ୍ ଆଉ ନ୍ୟୁକ୍ଲିୟସ୍କୁ ଛାଡ଼ିଦେଲେ ଯାହା ରହିଲା, ଏଇଟା ହେଉଛି ଆପଣଙ୍କର ସାଇଟୋପ୍ଲାଜମ୍ ବା କୋଷ ଜୀବକ ବୋଲି କୁହାଯାଇଥାଏ। ଏଇଟା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଆଉ ଏଇଥିରେ ଆପଣଙ୍କର ସବୁ ଯେତେ ସାରା ସେଲ୍ ଅର୍ଗାନେଲ୍ସ ରହିଛି, ଆପଣଙ୍କର ଗଲ୍ଗି ବଡ଼ିଜ୍ ହେଲା, ରାଇବୋଜୋମ୍ ହେଲା, ଲାଇସୋଜୋମ୍ ହେଲା, ମାଇଟୋକଣ୍ଡ୍ରିଆ ହେଲା, ତ ଏଗୁଡ଼ା ସବୁ ଆରି ଭିତରେ ହିଁ ଥାଏ। ଠିକ୍ ଅଛି, ଆରି ଭିତରେ ହିଁ ଥାଏ। ତ ସେଇ ଦୁଇଟା ପଏଣ୍ଟ ଆଦେହରେ ଲେଖା ହେଇଛି, ଆପଣମାନେ ଏଠି ପଢ଼ିବେ। ସେମିତି ଆସିଲା ଆପଣଙ୍କର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍କୁ ଓଡ଼ିଆରେ ବି ସେଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୁହାଯାଇଥାଏ ଏବଂ ଆକୁ ସର୍ଟଲି କ'ଣ କୁହାଯାଇଥାଏ? ER। ଠିକ୍ ଅଛି, କ'ଣ? ER। ER means endoplasmic reticulum. ଏଇଟା ଗୋଟେ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର, ଏଠି ଲେଖା ହେଇଛି ଏଠି ନେଟୱାର୍କ। ତ ଏଇଟା ଗୋଟେ ନେଟୱାର୍କ ବା ଜାଲିକା ପରି ରହିଥାଏ। କେଉଁଠୁ କେଉଁ ଯାଏଁକେ? ଏଇଟା ହେଲା ଦେଖନ୍ତୁ ଆପଣଙ୍କର ସେଲ୍, ଏଇଟା ହେଲା ନ୍ୟୁକ୍ଲିୟସ୍। କେମିତି ଜାଲିକା ପରି କେଉଁଠୁ ଥାଏ ନା, ଏଇଟା ନ୍ୟୁକ୍ଲିୟସ୍ରୁ ପୁରା ଏମିତି ଲାଗିକିନା ଜାଲିକା ଟାଇପ୍ର ଏମିତି ଆପଣଙ୍କର ସେଲ୍ ମେମ୍ବ୍ରାନ୍ ଯାଏଁ ଯାଇଥାଏ। ଠିକ୍ ଅଛି, ଏମିତି ଆପଣଙ୍କର ସେଲ୍ ମେମ୍ବ୍ରାନ୍ ଯାଏଁ ଯାଇଥାଏ। ତ ଏଇଟା ହେଉଛି ଦୁଇ ପ୍ରକାରର। ଗୋଟେ ମନେ ରଖିବେ କ'ଣ, ଗୋଟେ ହେଉଛି ଆପଣଙ୍କର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ତାକୁ ଅମସୃଣ କହିଥାନ୍ତି, ଆଉ ଗୋଟେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲି କୁହାଯାଇଥାଏ। ତ ଏଇ ଦୁଇଟା ଆପଣଙ୍କର ଡିଫରେନ୍ସ ପଚାରିବ ମେନଲି। ଠିକ୍ ଅଛି, ତ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କ'ଣ ହେଇଥାଏ, ଏଠି ଫିଗରରେ ଆପଣ ଦେଖନ୍ତୁ, ଏଇଟା ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଫିଗର, ଏଇଟା ହେଉଛି ଆପଣଙ୍କର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଠିକ୍ ଅଛି, ତ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଆପଣ ଏଠି ଦେଖିପାରୁଥିବେ ଏଠି ରାଇବୋଜୋମ୍ ଆଟାଚ୍ ହେଇକିନା ଥାଏ। ତ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ରାଇବୋଜୋମ୍ ଆଟାଚ୍ ହେଇକିନା ଅଛି ତାକୁ ଆମେ କହିଥାଉ ରଫ୍। ବଟ୍ ଆପଣଙ୍କର ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯେଉଁ ଏଇ ପାର୍ଟଟା ରହିଛି ସେଥିରେ ଆପଣଙ୍କର ରାଇବୋଜୋମ୍ ଆଟାଚ୍ ନଥାଏ। ଯେହେତୁ ଦେଖନ୍ତୁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ରାଇବୋଜୋମ୍ ଆଟାଚ୍ ହେଇକି ଥାଏ, ଏଇଟା ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରିଥାଏ ଏବଂ ଆପଣଙ୍କର ଯେଉଁ ସ୍ମୁଥ୍ ପାର୍ଟଟା ରହିଛି, ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏଇଟା ଆପଣଙ୍କର ଲିପିଡ୍ସ ବା ସ୍ନେହସାର ସଂଶ୍ଳେଷଣରେ ସାହାଯ୍ୟ କରିଥାଏ। ଠିକ୍ ଅଛି, ଏତିକି ହେଉଛି ଆପଣଙ୍କର ମେନ୍ ପଏଣ୍ଟ। ଆଉ ଇଏ ତା'ର ବିଭିନ୍ନ ପଦାର୍ଥ ସବୁ ସେଲ୍ର ବିଭିନ୍ନ ମାନେ ଇଏକୁ ପଠେଇଥାଏ। ତ ଏମିତି ସବୁ କାମ ରହିଛି। ମେନ୍ ଡିଫରେନ୍ସ ଆପଣଙ୍କର ଏତିକି। ଠିକ୍ ଅଛି, ତ ଏଇଟା ମନେ ରଖିବେ, ଏଇଟା କ'ଣ ନା ଆପଣଙ୍କର ଏଇଟା ନ୍ୟୁକ୍ଲିୟସ୍ରୁ ଏଇଟା ଆପଣଙ୍କର ଏମିତି ଜାଲିକା ଷ୍ଟ୍ରକ୍ଚର ସେଲ୍ ମେମ୍ବ୍ରାନ୍ ଯାଏଁକେ ହେଇଥାଏ। ଠିକ୍ ଅଛି, ଆଉ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ଗୋଟେ ହେଉଛି ସ୍ମୁଥ୍। ତ ରଫ୍ରେ ଆପଣଙ୍କର ରାଇବୋଜୋମ୍ ଆଟାଚ୍ ହେଇକି ଥାଏ, ଏଇଟା ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରେ ଏବଂ ଆପଣଙ୍କର ସ୍ମୁଥ୍ରେ ଆପଣଙ୍କର ରାଇବୋଜୋମ୍ ଆଟାଚ୍ ହେଇକି ନଥାଏ ଏବଂ ଏଇଟା ଆପଣଙ୍କର କ'ଣ କରେ, ଲିପିଡ୍ସ ବା ସ୍ନେହସାର ସଂଶ୍ଳେଷଣରେ ଆପଣଙ୍କୁ ସାହାଯ୍ୟ କରିଥାଏ। ତ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଏଇ ଯେଉଁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଛି ତା ଭିତରୁ କେଉଁଟା ଅଧିକ ଷ୍ଟେବଲ୍ ହେଇକି ଥାଏ? ତ ମନେ ରଖିବେ ରଫ୍ଟା। ରଫ୍ ଯେହେତୁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା ବେଶୀ ନ୍ୟୁକ୍ଲିୟସ୍ ପାଖାପାଖି ଥାଏ, କିନ୍ତୁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା ସେଇଟା ଆପଣଙ୍କର ଯେଉଁ ରହିଛି ସେଲ୍ ମେମ୍ବ୍ରାନ୍, ତ ସେଲ୍ ମେମ୍ବ୍ରାନ୍ ପାଖାପାଖି ଥାଏ। ଯେହେତୁ ନ୍ୟୁକ୍ଲିୟସ୍ଟା ଷ୍ଟେବୁଲ୍ ହେଇକି ଥାଏ, because ଏଇଟା ସବୁ କ'ଣ ଆକ୍ଟିଭିଟିସ୍କୁ ମାନେ କଣ୍ଟ୍ରୋଲ୍ କରିଥାଏ, ତ ଆ ପାଖାପାଖି ଥିବାରୁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସେଇଟା ଆପଣଙ୍କର ଅଧିକ ଷ୍ଟେବୁଲ୍ ହେବ ଦ୍ୟାନ୍ ଆପଣଙ୍କର ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତ ଆପଣଙ୍କର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍କୁ ଡିସ୍କଭର କିଏ କରିଥିଲେ ନା ପୋର୍ଟର। ଠିକ୍ ଅଛି, ପୋର୍ଟର। ତ ଏତିକି ପଏଣ୍ଟ ଆଦେହରୁ ମନେ ରଖିବେ। ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ରାଇବୋଜୋମ୍। ଆମେ ଯେଉଁ ରାଇବୋଜୋମ୍ ଜାଣିଲେ ତ ତାର ଫୁଲ୍ ଫର୍ମ ପଡ଼ିବ, ତ ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ମନେ ରଖିବେ। ଆଉ ରାଇବୋଜୋମ୍ଟା ବେସିକାଲି ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରେ। ଠିକ୍ ଅଛି, କ'ଣ ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରେ। ବାସ୍ ଆର ଖାଲି ଏତିକି ପଏଣ୍ଟ ଅଛି। ଆଉ ଏଇଟା ସାଇଟୋପ୍ଲାଜମରେ ଏଇଟା ଇଣ୍ଡିପେଣ୍ଡେଣ୍ଟଲି ଥାଏ। ଠିକ୍ ଅଛି, ଦେଖନ୍ତୁ ଏଠି ଲେଖା ହେଇଛି they don't have a membrane and are present separately in a cytoplasm. ଏଇ ଯେଉଁଟା ରହିଛି ନ୍ୟୁକ୍ଲିୟସ୍, ଏଇଟା ସେଲ୍ ମେମ୍ବ୍ରେନ୍, ଏଇ ସାଇଟୋପ୍ଲାଜମରେ ରାଇବୋଜୋମ୍ ଆପଣଙ୍କର ଥାଏ, ଯେଉଁଟା ପ୍ରୋଟିନ୍ ସିନ୍ଥେସିସ୍। ବେସିକାଲି ପଏଣ୍ଟ ପଡ଼ିବ ରାଇବୋଜୋମ୍ ଆପଣଙ୍କର ପ୍ରୋଟିନ୍ କହିଲେ ପୁଷ୍ଟି ସାର ସଂଶ୍ଳେଷଣରେ ସାହାଯ୍ୟ କରିଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କର ଆସିଲା ଦେଖନ୍ତୁ ଗଲ୍ଗି ବଡିଜ୍। ତ ଓଡ଼ିଆରେ ବି ଆପଣଙ୍କର ଏଇଟାକୁ ଗଲ୍ଗି ବଡିଜ୍ ବୋଲି କୁହାଯାଇଥାଏ। ଏଇଟା କ'ଣ ନା ଗୋଟେ flattened sac like structure. Sac କହିଲେ ଥଳି, ଠିକ୍ ଅଛି, ତାର ଓଡ଼ିଆ ଟର୍ମ ସବୁ ଟିକେ ଦେଖିନେବେ। ତ ଫ୍ଲାଟେଣ୍ଡ ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚର ଏମିତି ଦେଖିପାରୁଥିବେ, ଏମିତି ଥଳି ଟାଇପ୍ର ଏମିତି ଷ୍ଟ୍ରକ୍ଚର ହେଇଛି। ତ ଇଏ କ'ଣ ହେଇଥାଏ ନା ଇଏ ଏମିତି ପାରାଲାଲି ଏମିତି ଗୋଟେ ପରେ ଗୋଟେ, ଗୋଟେ ଉପରେ ଗୋଟେ ଏମିତି ଥାଏ ପାରାଲାଲି। ତ ଏଇ ଯେଉଁ ପାରାଲାଲି ଏମିତି ହେଇକି ଥାଏ ତ ସେଇଟାକୁ କୁହାଯାଉଛି ସିଷ୍ଟର୍ନି। କ'ଣ ନା ସିଷ୍ଟର୍ନି, ଠିକ୍ ଅଛି। ତ ଆର ଦୁଇଟା ଫେସ୍ ରହିଛି ଗଲ୍ଗି ବଡିଜ୍ର, ଦୁଇଟା ଫେସ୍ ରହିଛି। ଗୋଟେ ଫେସ୍ ଆପଣଙ୍କର ନ୍ୟୁକ୍ଲିୟସ୍ ଆଡ଼କୁ ରହିଥାଏ, ଠିକ୍ ଅଛି, ଗୋଟେ ଫେସ୍ ଆପଣଙ୍କର ନ୍ୟୁକ୍ଲିୟସ୍ ଆଡ଼କୁ ଥାଏ, ତାକୁ କହନ୍ତି ସିସ୍ ଫେସ୍ ଏଠି ଲେଖା ହେଇଛି। ଏବଂ ଅଦର ପାର୍ଟ ଆପଣଙ୍କର ମେମ୍ବ୍ରାନ୍ ଆଡ଼କୁ, ସେଲ୍ ମେମ୍ବ୍ରାନ୍ ଆଡ଼କୁ ଫେସ୍ ତାର ଥାଏ, ତାକୁ କହନ୍ତି ଟ୍ରାନ୍ସ ଫେସ୍, ଠିକ୍ ଅଛି। ତାକୁ କ'ଣ କହନ୍ତି ନା ଟ୍ରାନ୍ସ ଫେସ୍। ତ ଏଇ ଯେଉଁ ନ୍ୟୁକ୍ଲିୟସ୍ ଆଡ଼କୁ ଯେଉଁ ଫେସ୍ଟା ରହିଛି, ତ ଇଏ କ'ଣ କରେ ଗଲ୍ଗି ବଡିଜ୍ ଆପଣଙ୍କର ନ୍ୟୁକ୍ଲିୟସ୍ ରହିଲା, କିମ୍ବା ଏଠି ଦେଖନ୍ତୁ ଆପଣଙ୍କର ଲେଖା ହେଇଥିବ। ହଁ, ଏ କ'ଣ କରେ? ଯେଉଁ ଫେସ୍ଟା ରହିଛି ନ୍ୟୁକ୍ଲିୟସ୍ ଆଡ଼କୁ, ଇଏ କ'ଣ କରେ? ଯେଉଁ ପ୍ରୋଟିନ୍, ଆମର ଯେଉଁ ପ୍ରୋଟିନ୍ ରହିଛି, ଧର ନ୍ୟୁକ୍ଲିୟସ୍ରେ ବି ଆପଣଙ୍କର ପ୍ରୋଟିନ୍ ରହିଛି, ତ ନ୍ୟୁକ୍ଲିୟସ୍ ହେଉ କିମ୍ବା ଆପଣଙ୍କର ମେନଲି ଆପଣଙ୍କର ଯେଉଁଟା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆମେ ପଢ଼ିଲେ, ଯେଉଁଟାକି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରେ। ତ ପ୍ରୋଟିନ୍ ସେଠି ତିଆରି ହେଇଗଲା, ସେଇଟା କ'ଣ ହେବ? ମାନେ ଭେସିକିଲ୍ ଦେଖିପାରୁଥିବେ, ଭେସିକିଲ୍ ଏମିତିଆ ଷ୍ଟ୍ରକ୍ଚର, ଭେସିକିଲ୍ ଷ୍ଟ୍ରକ୍ଚର ଏଠି ଆପଣ ଦେଖିପାରୁଥିବେ, ଏମିତି ଗୋଲ ଗୋଲ ଟାଇପ୍ର। ତ ସେମିତି ହେଇକିନା ସେ କେଉଁଠି ଏଣ୍ଟର କରେ ନା ଆପଣଙ୍କର ଗଲ୍ଗି ବଡ଼ିଜ୍ରେ ଏଣ୍ଟର କରେ, ଠିକ୍ ଅଛି। ତ ଏଇ ଗଲ୍ଗି ବଡ଼ିର କାମ ହେଉଛି ମେନ୍, ଆପଣ ମନେ ରଖିବେ, ଇଏ କ'ଣ କରେ ନା ଷ୍ଟୋର୍ କରେ, ଠିକ୍ ଅଛି। ଷ୍ଟୋର୍ କରିବ ବା ତାକୁ ପ୍ୟାକେଜ୍ କରେ ଏବଂ ମଡ଼ିଫାଏ କାମ କରେ। ତ ପ୍ରୋଟିନ୍ ଆସିଲା, ଆ ଦେହରେ କିଛି ମାନେ ରହିଲା, ଇଏ ଷ୍ଟୋର୍ ହେଇକିନା ରହିଲା ପରେ ଆ ସହିତ ଆପଣଙ୍କର କାର୍ବୋହାଇଡ୍ରେଟ୍ ହେଲା, ଆପଣଙ୍କର ଲିପିଡ଼୍ସ ହେଲା, ଏଗୁଡ଼ା ସବୁ ତା ସହିତ ସଂଯୁକ୍ତ ହେଇକିନା ଯେଉଁଠି ଆପଣଙ୍କର ଯେଉଁ ଯେଉଁ ପାର୍ଟରେ ଆପଣଙ୍କର ଯେଉଁଠି ତାର ଡେଷ୍ଟିନେସନ୍ ରହିଛି, ସେଠିକି ସେ ମାନେ ତାକୁ ପଠାଇଥାଏ, ଠିକ୍ ଅଛି। ତାର ଡେଷ୍ଟିନେସନ୍ କହିଲେ ଯେଉଁଠି ଆବଶ୍ୟକ ସେଠିକୁ ସେ ପଠାଇଥାଏ। ଆର ମେନ୍ କାମ ହେଉଛି ମଡ଼ିଫାଏ କରିବା, ପ୍ୟାକେଜ୍ କରିବା, ଷ୍ଟୋର୍ କରିବା, ଠିକ୍ ଅଛି। ଏତିକି ହେଉଛି ଆ ଦେହରେ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଉ ଏଇଟା କ'ଣ କରେ? ଆପଣଙ୍କର ଏନ୍ଜାଇମ୍ ହେଲା, ହରମୋନ୍ ଏବଂ ପ୍ରୋଟିନ୍ ସିକ୍ରେସନ୍ରେ ମଧ୍ୟ ହେଲ୍ପ କରିଥାଏ। କିଏ ନା ଗଲ୍ଗି ବଡ଼ିଜ୍। ଏତିକ ପଏଣ୍ଟ ଆପଣ ମନେ ରଖିବେ। ନେକ୍ସଟ ଆପଣଙ୍କର ଆସିଲା ମାଇଟୋକଣ୍ଡ୍ରିଆ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମାଇଟୋକଣ୍ଡ୍ରିଆକୁ କୁହାଯାଇଥାଏ କୋଷର ଶକ୍ତି କେନ୍ଦ୍ର। କ'ଣ? କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଇଥାଏ। ପ୍ରଥମେ ଏହାର ଷ୍ଟ୍ରକ୍ଚର ବିଷୟରେ ଆମେ ଜାଣିନେବା। ଦେଖିପାରୁଥିବେ ଏଠି ଷ୍ଟ୍ରକ୍ଚର, ଏଇଟା ଡବଲ ମେମ୍ବ୍ରାନ୍ ଷ୍ଟ୍ରକ୍ଚର ହେଇଥାଏ। ଡବଲ ମେମ୍ବ୍ରାନ୍ ତ ଏଇ ଯେଉଁ ଆଉଟର ପାର୍ଟକୁ କହନ୍ତି, ଏଇଟା ହେଉଛି ତାର ଆଉଟର ମେମ୍ବ୍ରାନ୍। ଏଇ ଯେଉଁ ଭିତରେ ଏମିତି ଏମିତି ଦେଖୁଥିବେ, ତ ସେଇଟା ହେଉଛି ତାର ଇନର ମେମ୍ବ୍ରାନ୍। ତ ଆଉଟର ମେମ୍ବ୍ରାନ୍ଟା ଆପଣ ଦେଖିପାରୁଥିବେ ମସୃଣ ଅଛି, ଠିକ୍ ଅଛି, ମସୃଣ। ତ ଯେଉଁ ଭିତରେ ଯେଉଁ ଇନର ମେମ୍ବ୍ରାନ୍ଟା ରହିଛି ସେ କେମିତି ଥାଏ ଆପଣ ଦେଖନ୍ତୁ। ଏଇଟା ହେଲା ଆପଣଙ୍କର ସେଲ୍, ଏଇଠି ଆପଣଙ୍କର ମାଇଟୋକଣ୍ଡ୍ରିଆ ଥାଏ, ଠିକ୍ ଅଛି। ଏଇଟା କେମିତି ହେଇଥିବ? ଏମିତି ହେଇକିନା ଏମିତି ହେଇଥାଏ, ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ମାଇଟୋକଣ୍ଡ୍ରିଆ। ତ ଏଇ ଯେଉଁ ଇନର ପାର୍ଟରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଏମିତି ଆଙ୍ଗୁଠି ଭଳିଆ ଷ୍ଟ୍ରକ୍ଚର ହେଇକି ଏମିତି ରହିଛି, ଦେଖିପାରୁଥିବେ, ଏମିତି ଏମିତି ଯାଇକି ଏମିତି ସବୁ ହେଇଛି। ତ ଏଇଟାକୁ କହନ୍ତି ଆପଣଙ୍କର କ୍ରିଷ୍ଟା। କ'ଣ କହନ୍ତି ଓଡ଼ିଆରେ? ତାକୁ କ୍ରିଷ୍ଟା ବୋଲି କହନ୍ତି, ଠିକ୍ ଅଛି। କ'ଣ ନା କ୍ରିଷ୍ଟା। ତ ଆଉ ଭିତରେ ଯେଉଁ ରହିଛି, ଏଇ ଯେଉଁ ସେଇ କ୍ରିଷ୍ଟା ଭିତରେ ଯେଉଁ ମାନେ ଫ୍ଲୁଇଡ଼ ଭଳିଆ ରହିଛି, କ୍ରିଷ୍ଟା ଭିତରେ ଯାହା ରହିଛି ତାକୁ କହନ୍ତି ମ୍ୟାଟ୍ରିକ୍ସ। ଆପଣଙ୍କର କ୍ରିଷ୍ଟା ଆଉ ମ୍ୟାଟ୍ରିକ୍ସ ଏଇ ଦୁଇଟା ୱାର୍ଡ଼ ପଡ଼ିଥାଏ। ଯେଉଁ ଆଙ୍ଗୁଠି ଭଳିଆ ହେଇକି ରହିଛି ତାକୁ କହନ୍ତି କ୍ରିଷ୍ଟା, ତା ଭିତରେ ଯାହା ରହିଛି ତାକୁ ମ୍ୟାଟ୍ରିକ୍ସ ବା ଓଡ଼ିଆରେ ଆଧାର ବୋଲି କୁହାଯାଇଥାଏ। ତ ଆଉ ଗୋଟେ ମେନ୍ କୋଶ୍ଚିନ୍ ହେଲା, ଆକୁ ଆମେ ପାୱାର ହାଉସ୍ ବା ଆକୁ ଆମେ ଶକ୍ତି କେନ୍ଦ୍ର ବୋଲି କାହିଁକି କହିଥାଉ ସେଲ୍ର, ଠିକ୍ ଅଛି। କାହିଁକି କୁହାଯାଇଥାଏ ନା ଆପଣଙ୍କର ଏଇଠି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ମାଇଟୋକଣ୍ଡ୍ରିଆ, ଠିକ୍ ଅଛି। ମାଇଟୋକଣ୍ଡ୍ରିଆର ଏଇ ଯେଉଁ ଆମେ କ୍ରିଷ୍ଟା ଦେଖିଲେ, ଏମିତି ଯେଉଁ ରହିଛି ଆଙ୍ଗୁଠି ଭଳିଆ ଷ୍ଟ୍ରକ୍ଚର କ୍ରିଷ୍ଟା, ଆ ଭିତରେ ଆପଣଙ୍କର କ'ଣ ହୁଏ ନା ସେଲୁଲାର ରେସ୍ପିରେସନ୍ ହେଇଥାଏ, ଠିକ୍ ଅଛି। ରେସ୍ପିରେସନ୍ ଓଡ଼ିଆ ହେଉଛି ଶ୍ୱସନ। ତ ସେଲୁଲାର ରେସ୍ପିରେସନ୍ କ'ଣ? ଯେହେତୁ ସେଲ୍ ଭିତରେ ଆପଣଙ୍କର ରେସ୍ପିରେସନ୍ ହେଉଛି, ତାକୁ ସେଲୁଲାର ରେସ୍ପିରେସନ୍ କୁହାଯାଇଥାଏ। ତ ଆର ଭିତରେ ଆପଣଙ୍କର ସେଲୁଲାର ରେସ୍ପିରେସନ୍ ହେଇଥାଏ। ସେଲୁଲାର ରେସ୍ପିରେସନ୍ ଓଡ଼ିଆ କୋଷିକୀୟ, I think cellular କୋଷିକୀୟ ଶ୍ୱସନ, ଠିକ୍ ଅଛି। ସେଇଟା ପୁଣି କ'ଣ ନା ଦେଖନ୍ତୁ ଆପଣ ଏଠି ଲେଖା ଅଛି, ସେଥିରେ କ'ଣ ହୁଏ ନା ଆମେ ଯେ ଗ୍ଲୁକୋଜ୍ ପ୍ଲସ୍ ଅକ୍ସିଜେନ୍ ଏଠି କ'ଣ ହୁଏ ନା କାର୍ବନ ଡାଇଅକ୍ସାଇଡ଼, ୱାଟର ଏବଂ ଏନର୍ଜିରେ ପରିଣତ ହୋଇଥାଏ। ଅର୍ଥାତ୍ ଆମେ ଯେଉଁ ଖାଦ୍ୟଟା ଖାଉଛେ ବା ଗ୍ଲୁକୋଜ୍ ଯେଉଁଟା ଗଲା, ଦେଖନ୍ତୁ ଆମେ ଯେଉଁ ଖାଦ୍ୟଟା ଖାଉଛେ, କାର୍ବୋହାଇଡ୍ରେଟ୍ ଖାଉଛେ, ପ୍ରୋଟିନ୍ ଖାଉଛେ, ଲିପିଡ଼୍ସ ଖାଉଛେ, ତ ଆମକୁ ଡାଇରେକ୍ଟ କ'ଣ ହୁଏ ନା ଡାଇରେକ୍ଟ ଆମେ ଯେଉଁ କାର୍ବୋହାଇଡ୍ରେଟ୍ ଘରିକା ଖାଇଲେ ସେଇଟା ହେଉଛି କମ୍ପ୍ଲେକ୍ସ ଷ୍ଟ୍ରକ୍ଚର, ତ ସେଥିରୁ ଆମକୁ ଡାଇରେକ୍ଟ ଏନର୍ଜି ବା ଶକ୍ତି ମିଳିବ ନାହିଁ, ଠିକ୍ ଅଛି। ତ ଏଇଟା ତାପରେ କି କ'ଣ ହୁଏ ନା କାର୍ବୋହାଇଡ୍ରେଟ୍ ଆପଣଙ୍କର ସିମ୍ପଲର ବା ସିମ୍ପଲ୍ ଷ୍ଟ୍ରକ୍ଚରକୁ ତାପରେ ସେ ଡିଭାଇଡ଼ ହେଇଥାଏ, ଠିକ୍ ଅଛି। ଆମେ ଯେଉଁ ଖାଦ୍ୟଟା ଖାଇଲେ କମ୍ପ୍ଲେକ୍ସ ପାର୍ଟ ଥାଏ, ତାପରେ ସେଇଟା ସିମ୍ପଲ୍, ତାମାନେ କାର୍ବୋହାଇଡ୍ରେଟ୍ରୁ ଗ୍ଲୁକୋଜ୍ ଫର୍ମେସନ୍ ହୁଏ, ଠିକ୍ ଅଛି। ଗ୍ଲୁକୋଜ୍ ତାପରେ ଗ୍ଲାଇକୋଜେନ୍। ତ ଏଇ ଯେଉଁ ଗ୍ଲୁକୋଜ୍ ରହିଛି, ଏଇ ଯେଉଁ ଗ୍ଲୁକୋଜ୍ଟା କ'ଣ ହୁଏ ନା ଅକ୍ସିଜେନ୍ ପ୍ରେଜେନ୍ସରେ କାର୍ବନ ଡାଇଅକ୍ସାଇଡ଼, ୱାଟର ଏବଂ ଏନର୍ଜିରେ ପରିଣତ ହେଇଥାଏ, ଠିକ୍ ଅଛି, ଏନର୍ଜି। ତ ଏଇ ଯେଉଁ ଏନର୍ଜିଟା ଆମ ଦେଖନ୍ତୁ ଆମେ ଖାଉଛେ 3 to 4 times, but ଆମ ଯେଉଁ ସେଲ୍କୁ 24 ଆୱାର ଶକ୍ତି ଦରକାର, ସେଇଟା କେଉଁଠୁ ଆସିବ? ସେଇ ଯେଉଁ ଶକ୍ତିଟା, ଠିକ୍ ଅଛି, କେଉଁଠୁ ଆସିବ ନା ଏଇ ଯେଉଁ ରହିଛି ଆମର ଏଇ ଯେଉଁ ମାଇଟୋକଣ୍ଡ୍ରିଆରେ ଯେଉଁ କ୍ରିଷ୍ଟା ରହିଲା, ସେଇଠି ସେଲୁଲାର ରେସ୍ପିରେସନ୍ ହୁଏ, ସେଥିରୁ କିଛି ଏନର୍ଜି ବାହାରେ, ଠିକ୍ ଅଛି। ସେଠି ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେଇକି ଅକ୍ସିଜେନ୍ ପ୍ରେଜେନ୍ସରେ ଏନର୍ଜି ବାହାରେ ବା ଯେଉଁ ଶକ୍ତିଟା ବାହାରେ, ସେଇଟା ଆମର ଷ୍ଟୋର୍ ହେଇକିନା ରୁହେ, ଯେଉଁଟାକି ସେଲ୍ ପାଇଁ ଯେଉଁଟା 24 ଆୱାର ଆମର ଆବଶ୍ୟକ ଯେଉଁ ଶକ୍ତିଟା ସେଇଠୁ ହିଁ ଆସିଥାଏ, ଠିକ୍ ଅଛି।
ତାହେଲେ କୋଶ୍ଚିନ୍ ଆସିବ ଆପଣଙ୍କର, ତ ଆମର ଯେଉଁ ହ୍ୟୁମାନ୍ ବଡ଼ିରେ କେଉଁଠି ଆମର ବେଶୀ କାର୍ବୋହାଇଡ୍ରେଟ୍ ବା ଆମର ଯେଉଁ କହିଲି କାର୍ବୋହାଇଡ୍ରେଟ୍ ବ୍ରେକ୍ଡାଉନ୍ ହେଇକି ଗ୍ଲୁକୋଜ୍ ଏବଂ ଗ୍ଲୁକୋଜ୍ରୁ ଗ୍ଲାଇକୋଜେନ୍ ଫର୍ମେସନ୍ ହୁଏ, ସେଇ ଯେଉଁ ଗ୍ଲାଇକୋଜେନ୍ ଆମର ବଡ଼ିର କେଉଁଠି ଷ୍ଟୋର୍ ହେଇକିନା ରୁହେ? ଠିକ୍ ଅଛି, ମନେ ରଖିବେ ବେଶୀ ରହେ ଆପଣଙ୍କର ଲିଭରରେ ବେଶୀ ଷ୍ଟୋର୍ ହେଇକି ରହେ। ତାପରକୁ ଆପଣଙ୍କର ମସଲ୍ରେ ସେଇଟା ଷ୍ଟୋର୍ ହୁଏ। ସେମିତି ଯଦି ଆମର ପ୍ଲାଣ୍ଟ ସେଲ୍ରେ ଦେଖିବା, ତ ପ୍ଲାଣ୍ଟ ସେଲ୍ରେ ଯେଉଁ ରିଜର୍ଭ ଫୁଡ଼୍ ସେଇଟା କେଉଁଠି ଷ୍ଟୋର୍ ହେଇକି ରୁହେ ନା ସେଇଟା ଆପଣଙ୍କର ଷ୍ଟାର୍ଚ ଆକାରରେ ଷ୍ଟୋର୍ ହେଇକି ରୁହେ। ଯେମିତି ହ୍ୟୁମାନ୍ର ଗ୍ଲାଇକୋଜେନ୍ ଆକାରରେ ଷ୍ଟୋର୍ ହେଇକି ରୁହେ, ତାଙ୍କର ସେଠି ଷ୍ଟାର୍ଚ ଆକାରରେ ଷ୍ଟୋର୍ ହେଇକି ରୁହେ। ତ କେଉଁଠି ଷ୍ଟୋର୍ ହେଇକି ରୁହେ ବେଶୀ? ଆପଣଙ୍କର ରୁଟ୍ ପାର୍ଟରେ। ଠିକ୍ ଅଛି, ରୁଟ୍ ପାର୍ଟରେ ବେଶୀ ଷ୍ଟୋର୍ ହେଇକି ରହିଥାଏ। ଠିକ୍ ଅଛି, ତ ସେଇ ଯେଉଁ ଏନର୍ଜିଟାକୁ କୁହାଗଲା ATP। ATPର ଫୁଲ୍ ଫର୍ମ ପଚାରିବ, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। କ'ଣ? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଠିକ୍ ଅଛି, ତ ଏଇ ATPକୁ ମଧ୍ୟ କୁହାଯାଏ ଶକ୍ତି ମୁଦ୍ରା। କ'ଣ? କୋଷର ଶକ୍ତି ମୁଦ୍ରା ବୋଲି କୁହାଯାଇଥାଏ। ତାପରେ ଦେଖନ୍ତୁ, ଆମେ ପଢ଼ିବା ଆପଣଙ୍କର ରେସ୍ପିରେସନ୍ ରହିଛି। ତ ରେସ୍ପିରେସନ୍ ହେଉଛି ଆପଣଙ୍କର ଟୁ ଟାଇପ୍ସ, ଦୁଇ ପ୍ରକାରର। ଗୋଟେ ହେଉଛି ଏରୋବିକ୍ ରେସ୍ପିରେସନ୍, ଗୋଟେ ହେଉଛି ଆନ୍ ଏରୋବିକ୍। ତ ଏରୋବିକ୍ର ଓଡ଼ିଆ ଟିକେ ଦେଖିନେବେ, ଏରୋବିକ୍ ଆଉ ଆନ୍ ଏରୋବିକ୍। ଠିକ୍ ଅଛି, ତ ଏଇ ଯେଉଁ ସେଲୁଲାର ରେସ୍ପିରେସନ୍ ହୁଏ ମାଇଟୋକଣ୍ଡ୍ରିଆ ଭିତରେ, ଏଇଟା ଆପଣଙ୍କର ଏରୋବିକ୍ ରେସ୍ପିରେସନ୍। ତ ଏରୋବିକ୍ ରେସ୍ପିରେସନ୍ କାହାକୁ କୁହାଯାଏ? ଯେଉଁଟା ଅକ୍ସିଜେନ୍ ପ୍ରେଜେନ୍ସରେ ଯେଉଁ ରେସ୍ପିରେସନ୍ଟା ହୁଏ ଏରୋବିକ୍, ଅକ୍ସିଜେନ୍ ଆବସେଣ୍ଟରେ ଯେଉଁଟା ହୁଏ ଆନ୍ ଏରୋବିକ୍। ତ ଏଇଟା ଆପଣଙ୍କର ଏଠି ଦେଖିପାରୁଥିବେ, ଏଇଟା ଅକ୍ସିଜେନ୍ ପ୍ରେଜେନ୍ସରେ ହେଉଥିବାରୁ ଏଇଟା ଆପଣଙ୍କର ହେବ କ'ଣ? ଆନ୍ ଏରୋବିକ୍। ତ ଆପଣ ଯଦି କୋଶ୍ଚିନ୍ ଆସେ ଯେ ସେଲୁଲାର ରେସ୍ପିରେସନ୍ ସେଲ୍ର କେଉଁ ପାର୍ଟରେ ହେଇଥାଏ ନା ମାଇଟୋକଣ୍ଡ୍ରିଆରେ। ତ ମାଇଟୋକଣ୍ଡ୍ରିଆକୁ କ'ଣ କୁହାହେଲା? କୋଷର ଶକ୍ତି କେନ୍ଦ୍ର। କାହିଁକି କୁହାଯାଏ ମୁଁ ଆପଣଙ୍କୁ କହି ରଖିଲି। ଏବଂ ଆପଣଙ୍କର ଯଦି କୋଶ୍ଚିନ୍ ଆସେ ATPକୁ କ'ଣ କୁହାଯାଏ? ଶକ୍ତି ମୁଦ୍ରା ବୋଲି କୁହାଯାଇଥାଏ। ଆଉ ନ୍ୟୁକ୍ଲିୟସ୍ ପରେ ଯଦି ଆପଣଙ୍କର ପଚାରେ ସେକେଣ୍ଡ ଲାର୍ଜେଷ୍ଟ ଆପଣଙ୍କର ସେଲ୍ ଅର୍ଗାନାଇଲ୍ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଆପଣଙ୍କର ଏଇ ମାଇଟୋକଣ୍ଡ୍ରିଆ। ଠିକ୍ ଅଛି, ମାଇଟୋକଣ୍ଡ୍ରିଆ ହେଉଛି ଆପଣଙ୍କର second largest part of cell membrane. ଆଉ ଏଇଟା ହେଉଛି ଆପଣଙ୍କର ଡବଲ୍ ଲେୟର୍ଡ ଥାଏ ବା double membrane, outer membrane, inner membrane, crista କ'ଣ, ମ୍ୟାଟ୍ରିକ୍ସ କ'ଣ, ଏସବୁ ବିଷୟରେ ଆମେ ଆକୁ ଜାଣି ରଖିଲେ। ଠିକ୍ ଅଛି, ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଲାଇସୋଜୋମ୍। ଲାଇସୋଜୋମ୍ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, because ଆକୁ କହିଥାନ୍ତି ସୁଇସାଇଡାଲ ବ୍ୟାଗ୍ ବା ଆତ୍ମଘାତୀ ଥଳି। କାହିଁକି କୁହାଯାଏ ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ଏଇଟା ବି ହେଉଛି ଗୋଟେ ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚର, ଅର୍ଥାତ୍ ଥଳି ଭଳିଆ। ଠିକ୍ ଅଛି, ଏଇଟା ସିଙ୍ଗିଲ୍ ଲେୟର୍ଡ ମେମ୍ବ୍ରାନ୍। ତ ଏଠି ଆପଣ ଦେଖିପାରୁଥିବେ ଯେ ଏଇଟା ହେଉଛି ଆପଣଙ୍କର ଲାଇସୋଜୋମ୍, ଏମିତି ସେଲ୍ ଭିତରେ ଥାଏ ଯେଉଁଠିକି ସାଇଟୋପ୍ଲାଜମରେ। ତ ଏଇ ୟା ଭିତରେ କ'ଣ ଥାଏ ଆପଣ? ଆ ଭିତରେ ଥାଏ ଆମର ଡାଇଜେଷ୍ଟିଭ୍ ଏନଜାଇମ୍। ଠିକ୍ ଅଛି, କ'ଣ ଥାଏ ଆପଣଙ୍କର ଲାଇସୋଜୋମ୍ରେ? ଡାଇଜେଷ୍ଟିଭ୍ ଏନଜାଇମ୍, ଯାହାକୁ କହନ୍ତି ଓଡ଼ିଆରେ କ'ଣ କହନ୍ତି? ଓଡ଼ିଆରେ ଟିକେ ଦେଖିନେବେ। ତ ପାଚନ ଏନଜାଇମ୍। ଠିକ୍ ଅଛି, ତ ଡାଇଜେଷ୍ଟିଭ୍ ଏନଜାଇମ୍ ଥାଏ। ଆର କାମ କ'ଣ ନା ଏଇ ଯେଉଁ ଡାଇଜେଷ୍ଟିଭ୍ ଏନଜାଇମ୍ ରହିଛି, ତ ଆମର ସେଲ୍ ଭିତରକୁ ଯାହା ସବୁ ଫରେନ୍ ପାର୍ଟିକିଲ୍ସ ଆସେ, ଫରେନ୍ ପାର୍ଟିକିଲ୍ସ କହିଲେ ଆମେ ଖାଦ୍ୟ ଖାଉଛେ, ଧର ଫୁଡ଼୍ ହେଲା କିମ୍ବା ଆପଣଙ୍କର ବ୍ୟାକ୍ଟେରିଆ, ଭାଇରସ୍ ଯାହା ସବୁ ଆସୁଛି, ତାକୁ ଡାଇଜେଷ୍ଟ କିଏ କରେ ନା ଲାଇସୋଜୋମ୍ କରେ। କିମ୍ବା ଆପଣଙ୍କର ସେଲ୍ ଭିତରେ କୌଣସି କେଉଁ ଗୋଟେ ସେଲ୍ ଅର୍ଗାନେଲ୍ କାମ କରୁନାହିଁ ଠିକ୍ ଭାବରେ ବା ଫଙ୍କସନ୍ କରୁନାହିଁ, ତ ସେଗୁଡ଼ାକୁ ବି ସବୁ ଡାଇଜେଷ୍ଟ କରିଥାଏ ଏଇ ଲାଇସୋଜୋମ୍। କିନ୍ତୁ ଆକୁ ସୁଇସାଇଡାଲ ବ୍ୟାଗ୍ କାହିଁକି କୁହାଯାଏ ନା ଯେତେବେଳେ ଆପଣଙ୍କର ସେଲ୍ଟି କୌଣସି କାରଣରୁ ଡ୍ୟାମେଜଡ ହେଇଯାଏ, ତ ଏଇ ଲାଇସୋଜୋମ୍ ଯେଉଁ ପାର୍ଟଟା ରହିଛି ଇଏ ବ୍ରଷ୍ଟ ହେଇଯାଏ। ଠିକ୍ ଅଛି, ଇଏ ଫାଟିଯାଏ। ସେ ବ୍ରଷ୍ଟ ହେଇଯିବା ଫଳରେ ଆ ଭିତରର ଯେଉଁ ଡାଇଜେଷ୍ଟିଭ୍ ଏନଜାଇମ୍ ଅଛି ସେ କ'ଣ କରେ ନା ବାହାରକୁ ବାହାରି ଆସେ। ଯେଉଁ ଡାଇଜେଷ୍ଟିଭ୍ ଏନଜାଇମ୍ ରହିଛି ବାହାରକୁ ବାହାରି ଆସିବା ଫଳରେ ସେ ଯେଉଁ ଏନଜାଇମ୍ ଗୁଡ଼ାକ ସେଇ ଲାଇସୋଜୋମ୍କୁ ବି ଡାଇଜେଷ୍ଟ କରିନିଏ। ଠିକ୍ ଅଛି, ସେଇ ଲାଇସୋଜୋମ୍କୁ ବି ଡାଇଜେଷ୍ଟ କରିନିଏ। ତ ସୋ ଆକୁ କହନ୍ତି ସୁଇସାଇଡାଲ ବ୍ୟାଗ୍ ବା ଆକୁ କହନ୍ତି ଆତ୍ମଘାତୀ ଥଳି। କାହାକୁ ନା ଲାଇସୋଜୋମ୍। ଏଇଟା ହେଉଛି ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି, ଏତିକି ଆଦରୁ ଜାଣିଲେ। ତାପରେ ଆସିଲା ଦେଖନ୍ତୁ ଭାକ୍ୟୁଲ୍ସ। ତ ଭାକ୍ୟୁଲ୍ସକୁ ଆପଣଙ୍କର ଓଡ଼ିଆରେ କ'ଣ କହନ୍ତି ନା ଭାକ୍ୟୁଲ୍ସକୁ ଓଡ଼ିଆରେ କହିଥାନ୍ତି ରସଧାନୀ। କ'ଣ ନା ଓଡ଼ିଆରେ କୁହାଯାଏ ରସଧାନୀ। ତ ଭାକ୍ୟୁଲ୍ସର ଆପଣଙ୍କର କୋଶ୍ଚିନ୍ ଆସିବ ଯେ ପ୍ଲାଣ୍ଟ ସେଲ୍ରେ ଏଇଟା ଲାର୍ଜର ସାଇଜ୍ ଥାଏ। ଠିକ୍ ଅଛି, ପ୍ଲାଣ୍ଟ ସେଲ୍ରେ ଭାକ୍ୟୁଲ୍ସ ଲାର୍ଜର ସାଇଜ୍ ଥାଏ। ଦେଖନ୍ତୁ, ଆମର ଯେଉଁ ଭାକ୍ୟୁଲ୍ସ ବା ରସଧାନୀ ରହିଛି ସେଇଟା ହେଉଛି ଆପଣଙ୍କର ପ୍ଲାଣ୍ଟ ସେଲ୍ରେ ଏଇଟା ହେଉଛି larger in size, but animal ସେଲ୍ରେ କେତେ ଗୁଡ଼ିଏ ସେଲ୍ରେ ଥାଏ ଏବଂ କେତେ ଗୁଡ଼ିଏ ସେଲ୍ରେ ନଥାଏ ବି। ଠିକ୍ ଅଛି, ଇଏ କ'ଣ କରେ ଦେଖନ୍ତୁ, ଭାକ୍ୟୁଲ୍ସ କେମିତି ଥାଏ। ଏଇଟା ହେଉଛି ଆପଣଙ୍କର ସେଲ୍ ଭାକ୍ୟୁଲ୍ସ ଏମିତି ଥାଏ। ଠିକ୍ ଅଛି, ଏଇଟା ହେଉଛି ଗୋଟେ ଏମ୍ପ୍ଟି ସ୍ପେସ୍, ଆମେ କହିପାରିବା ଏମ୍ପ୍ଟି ସ୍ପେସ୍। ଏଥିରେ କ'ଣ ହୁଏ ନା ଆନିମଲ୍ ସେଲ୍ କିମ୍ବା ପ୍ଲାଣ୍ଟ ସେଲ୍ ଏଥିରେ କ'ଣ କରେ ନା ଏଥିରେ ଷ୍ଟୋର୍ ହେଇକିନା, ମାନେ ପ୍ଲାଣ୍ଟ ସେଲ୍ ବି ଏଥିରେ ଷ୍ଟୋର୍ କରି ରଖିଥାଏ ଭ୍ୟାରିୟସ୍ ସବଷ୍ଟାନ୍ସେସ୍।
ଏବଂ ୱେଷ୍ଟ ପ୍ରଡ଼କ୍ଟ ଏବଂ ଆନିମଲ୍ ସେଲ୍ରେ ବି ସେମ୍ ଜିନିଷ, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ଭାକ୍ୟୁଲ୍ସ। ତ ଭାକ୍ୟୁଲ୍ସର ବେସିକାଲି ଆପଣଙ୍କର କୋଶ୍ଚିନ୍ ଆସିବନି। ତ ଆମର ଯଦି ଭାକ୍ୟୁଲ୍ସ ଦେଖିବା, ତ ଆପଣଙ୍କର ମେନଲି କୋଶ୍ଚିନ୍ ଆସିବ, ଏଇଟା ହେଉଛି କ'ଣ କରେ ନା ଷ୍ଟୋର୍ କରେ ଫୁଡ଼କୁ, ଠିକ୍ ଅଛି। ଏଇଟାକୁ ଆମେ କ'ଣ କହିଥାଉ ନା ଏମ୍ଟି ସ୍ପେସ୍ ବୋଲି, ଠିକ୍ ଅଛି। କ'ଣ ନା ଏମ୍ଟି ସ୍ପେସ୍। ଦେଖନ୍ତୁ, ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ। ତ ଏଠି ଦେଖନ୍ତୁ, ଆପଣଙ୍କର ମୁଁ ଯେଉଁଟା କହିଲି, ମାଇଟୋକଣ୍ଡ୍ରିଆରେ ଆପଣଙ୍କର ଯେଉଁଟା କ'ଣ ନା ସେଲୁଲାର ରେସ୍ପିରେସନ୍ ହେଇଥାଏ, ଯେଉଁଥିରେ କି ଆପଣଙ୍କର ମାନେ କ'ଣ କାର୍ବୋହାଇଡ୍ରେଟ୍ ବ୍ରେକଡାଉନ୍ ହେଇକି ଶକ୍ତି ଉତ୍ପନ୍ନ ହୁଏ। ସେଇଠି ମୁଁ କହିଥିଲି ଆପଣଙ୍କର ଯେଉଁ ଗ୍ଲାଇକୋଜେନ୍ ଯେଉଁ ଷ୍ଟୋର୍ ହୁଏ ଏବଂ ପ୍ଲାଣ୍ଟ ସେଲ୍ରେ ଆପଣଙ୍କର ଯେଉଁ ଷ୍ଟାର୍ଚ ଆକାରରେ ରିଜର୍ଭ ଫୁଡ଼୍ ରହେ, ତ ସେଗୁଡ଼ା ସବୁ କେଉଁଠି ରହେ ନା ଏଇ ଭାକ୍ୟୁଲ୍ସ। ଭାକ୍ୟୁଲ୍ସର କାମ କ'ଣ? ଭାକ୍ୟୁଲ୍ସ ହିଁ ଷ୍ଟୋର୍ କରିକି ରଖେ ଫୁଡ଼କୁ, ଠିକ୍ ଅଛି। ତ ଯେଉଁ ସେଲ୍ ଭିତରେ ଯେଉଁ ରହିଛି ଭାକ୍ୟୁଲ୍ସ, ଭାକ୍ୟୁଲ୍ସର କାମ ହେଲା ଷ୍ଟୋର୍ କରିକି ରଖିବା ଫୁଡ଼କୁ। ତ ଏଇଟା ପ୍ଲାଣ୍ଟ ସେଲ୍ରେ ଆପଣଙ୍କର in the form of starch ରହେ ଏବଂ ସେଇଟା ବେଶୀ ରୁଟ୍ରେ ଯେଉଁ ସେଲ୍ ଗୁଡ଼ାକ ରହିଛି ବା ରୁଟ୍ରେ ଯେଉଁ ସେଲ୍ରେ ଯେଉଁ ଭାକ୍ୟୁଲ୍ସ ରହିଛି, ସେଠି ଅଧିକ ଆପଣଙ୍କର ଥାଏ। ଏବଂ ଆପଣଙ୍କର ଯଦି ଆମେ ହ୍ୟୁମାନ୍ ବଡ଼ିରେ ଦେଖିବା, ତ ହ୍ୟୁମାନ୍ ବଡ଼ିରେ ଆପଣଙ୍କର ଯେଉଁ କାର୍ବୋହାଇଡ୍ରେଟ୍ ଯେଉଁ ଗ୍ଲାଇକୋଜେନ୍ ରୂପରେ ଷ୍ଟୋର୍ ହେଇକିନା ରହେ, କେଉଁ ପାର୍ଟରେ ଅଧିକ? ଆପଣଙ୍କର ଲିଭରରେ, ଠିକ୍ ଅଛି। ଲିଭର ସେଲ୍ରେ ଅଧିକ ଥାଏ। ତ ଆପଣଙ୍କର ହ୍ୟୁମାନ୍ରେ vacuoles small small size, but animal ସେଲ୍ରେ ଏଇଟା ଲାର୍ଜର ସାଇଜ୍। ଏତିକି କଥା ଆପଣ ଖାଲି ମନେ ରଖିବେ, ଆଦେହରେ ଆଉ କିଛି ନାହିଁ। ତାପରେ ଆସିଲା ଦେଖନ୍ତୁ ପ୍ଲାଷ୍ଟିଡ୍। ତ ପ୍ଲାଷ୍ଟିଡ୍ ଆମର କ'ଣ? ପ୍ଲାଷ୍ଟିଡ୍କୁ ଓଡ଼ିଆରେ କହିଥାନ୍ତି ଲବକ। ଇଏ କ'ଣ କରେ? ଇଏ ଯେଉଁ ଆମର ଗଛ ଯେଉଁ ରହିଛି, ଗଛ ହେଲା, ପତ୍ର ହେଲା, ଫୁଲ, ଫଳ ଆଦିକୁ ରଙ୍ଗ ପ୍ରଦାନ କାମ କରିଥାଏ। କିଏ ନା ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍ର କିଏ ଡିସ୍କଭର କରିଥିଲେ ନା ହେକେଲ। ମନେ ରଖିବେ, କିଏ ନା ହେକେଲ, ଠିକ୍ ଅଛି। ତ ଏଇ ଯେଉଁ ପ୍ଲାଷ୍ଟିଡ୍ ରହିଛି, ଏଇଟା ମେନଲି ଆପଣଙ୍କର ପ୍ଲାଣ୍ଟ ସେଲ୍ରେ ହିଁ ଦେଖାଯାଇଥାଏ, ପ୍ଲାଣ୍ଟ ସେଲ୍ରେ ଥାଏ, ଠିକ୍ ଅଛି। ପ୍ଲାଷ୍ଟିଡ୍ ଆପଣଙ୍କର ପ୍ଲାଣ୍ଟ ସେଲ୍ରେ ଥାଏ। ତ ଏଇଟା ବି ମେନଲି ଆପଣଙ୍କର ଟୁ ଟାଇପ୍ସ, ଠିକ୍ ଅଛି। କ'ଣ ଟୁ ଟାଇପ୍ସ? ଗୋଟେ ହେଉଛି ଆପଣଙ୍କର ଲ୍ୟୁକୋପ୍ଲାଷ୍ଟ, ଗୋଟେ ହେଉଛି ଆପଣଙ୍କର କ୍ରୋମୋପ୍ଲାଷ୍ଟ। ଏବଂ କେତେକ ଜାଗାରେ ଆପଣଙ୍କୁ ଥ୍ରୀ ଟାଇପ୍ସ ବି ଦେଖେଇବ, ଗୋଟେ ଲ୍ୟୁକୋପ୍ଲାଷ୍ଟ, ଗୋଟେ କ୍ରୋମୋପ୍ଲାଷ୍ଟ, ଗୋଟେ କ୍ଲୋରୋପ୍ଲାଷ୍ଟ, ଠିକ୍ ଅଛି। ତ ଆମେ ଏଠି କ୍ଲୋରୋପ୍ଲାଷ୍ଟଟା ଗୋଟେ ଟାଇପ୍ର କ୍ରୋମୋପ୍ଲାଷ୍ଟ। ତ ଲ୍ୟୁକୋପ୍ଲାଷ୍ଟକୁ ଓଡ଼ିଆରେ କହନ୍ତି ରଙ୍ଗହୀନ ବର୍ଣ୍ଣକ, କ୍ରୋମୋପ୍ଲାଷ୍ଟକୁ କହନ୍ତି ରଙ୍ଗୀନ ବର୍ଣ୍ଣକ, କ୍ଲୋରୋପ୍ଲାଷ୍ଟ ଯେଉଁଟା ରହିଛି, କ୍ଲୋରୋପ୍ଲାଷ୍ଟ ତାକୁ କହନ୍ତି ଆପଣଙ୍କର ହରିତ ଲବକ। ଆ ଭିତରୁ ବି କୋଶ୍ଚିନ୍ ଆସେ ଯେ ଲ୍ୟୁକୋପ୍ଲାଷ୍ଟକୁ ଆପଣ କହନ୍ତି ରଙ୍ଗହୀନ। ତ ଏଇଟା ମେନଲି ଆପଣଙ୍କର ରୁଟ୍ରେ ଏବଂ ଷ୍ଟେମ୍ରେ ଥାଏ, ଚେର ବା କାଣ୍ଡରେ ଥାଏ, ଯେଉଁଟାକି ଆପଣଙ୍କର କ'ଣ କରେ, କିମ୍ବା ଆପଣଙ୍କର ଯେଉଁ ହ୍ୱାଇଟ୍ ଫ୍ଲାୱାର ହେଲା, ସେଥିରେ ବି ଆପଣଙ୍କର ଏଇ ଲ୍ୟୁକୋପ୍ଲାଷ୍ଟ ଥାଏ। ଇଏ କ'ଣ କରେ? ଇଏ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକୁ ଷ୍ଟୋର୍ କରିକି ରଖେ, ଠିକ୍ ଅଛି। ଆର କାମ ହେଉଛି ଷ୍ଟୋର୍ କରିବା। ଫର୍ ଏକ୍ଜାମ୍ପଲ୍ ଦେଇଛି starch stores in potato cell। ଯେଉଁ ପଟାଟୋର ସେଲ୍ ରହିଛି, ସେଥିରେ ଷ୍ଟାର୍ଚ ଷ୍ଟୋର୍ ହେଇକିନା ରହେ। ତ ଏଇ ଯେଉଁ କାମଟା କିଏ କରେ? ଲ୍ୟୁକୋପ୍ଲାଷ୍ଟ କରେ। ତ ଆପଣଙ୍କର ଷ୍ଟାର୍ଚ ଯେଉଁ ଷ୍ଟୋର୍, ଆପଣଙ୍କର ଏଇ ଯେଉଁ ଲ୍ୟୁକୋପ୍ଲାଷ୍ଟ ରହିଛି ତିନି ପ୍ରକାରର। ଗୋଟେ ଆମାଇଲୋପ୍ଲାଷ୍ଟ, ଯିଏକି ଷ୍ଟାର୍ଚ ବା କାର୍ବୋହାଇଡ୍ରେଟ୍ ଷ୍ଟୋର୍ କରେ। ଗୋଟେ ହେଉଛି ଇଲାଇଓପ୍ଲାଷ୍ଟ, ଯେଉଁଟାକି ଆପଣଙ୍କର ଫ୍ୟାଟ୍ ବା ଲିପିଡ୍ସକୁ ଷ୍ଟୋର୍ କରେ। ଏବଂ ଗୋଟେ ହେଉଛି ପ୍ରୋଟିନୋପ୍ଲାଷ୍ଟ, ଯେଉଁଟାକି ଆପଣଙ୍କର ପ୍ରୋଟିନ୍ ବା ପୁଷ୍ଟି ସାରକୁ ଷ୍ଟୋର୍ କରେ, ଠିକ୍ ଅଛି। ତ ଏଇଟା ଗଲା ଲ୍ୟୁକୋପ୍ଲାଷ୍ଟର କାମ। କ୍ରୋମୋପ୍ଲାଷ୍ଟ କ'ଣ? କ୍ରୋମୋପ୍ଲାଷ୍ଟ ଆପଣଙ୍କର ପତ୍ର ହେଲା, ଫୁଲ ହେଲା, ଫଳ ହେଲା, ଏଥିରେ ଥାଏ। ଏଇଟା ରଙ୍ଗ ପ୍ରଦାନ କରିଥାଏ, ଠିକ୍ ଅଛି। ଆଉ କ୍ଲୋରୋପ୍ଲାଷ୍ଟ ଆପଣଙ୍କର ମେନଲି କୋଶ୍ଚିନ୍ ଆସିବ ଆପଣଙ୍କର କ୍ଲୋରୋପ୍ଲାଷ୍ଟ। ତ କ୍ଲୋରୋପ୍ଲାଷ୍ଟକୁ ଆପଣଙ୍କର କ'ଣ କୁହାଯାଇଥାଏ ନା କ୍ଲୋରୋପ୍ଲାଷ୍ଟକୁ କୁହାଯାଇଥାଏ ହରିତ ଲବକ। କ'ଣ ନା ହରିତ ଲବକ ବୋଲି କୁହାଯାଇଥାଏ। ତ କ୍ଲୋରୋପ୍ଲାଷ୍ଟରେ କ'ଣ ଥାଏ? କ୍ଲୋରୋପ୍ଲାଷ୍ଟରେ ଗୋଟେ ଗ୍ରୀନ୍ କଲର୍ର ପିଗମେଣ୍ଟ ଥାଏ, ଠିକ୍ ଅଛି। ସେ ପିଗମେଣ୍ଟକୁ କ'ଣ କୁହାଯାଇଥାଏ? ସରି, ଏଥିରେ କ୍ଲୋରୋପ୍ଲାଷ୍ଟରେ କ'ଣ ଥାଏ, କେଉଁ ପିଗମେଣ୍ଟ ନା କ୍ଲୋରୋଫିଲ୍, ଠିକ୍ ଅଛି। କ'ଣ ନା କ୍ଲୋରୋଫିଲ୍ ଥାଏ, ଯେଉଁଟାକି କ୍ଲୋରୋଫିଲ୍ କ'ଣ କରେ ନା ଆପଣଙ୍କର ଯେଉଁ ଗ୍ରୀନ୍ କଲର୍ ରହିଛି, ଏଇଟା ଗ୍ରୀନ୍ କଲର୍ ପ୍ରଦାନ କରିଥାଏ। କ'ଣ ନା ଗ୍ରୀନ୍ କଲର୍ ଏଇଟା ପ୍ରଦାନ କରିଥାଏ। ଆଉ ଏଇ ଯେଉଁ କ୍ଲୋରୋଫିଲ୍ ରହିଛି ବା କ୍ଲୋରୋପ୍ଲାଷ୍ଟ ରହିଛି, ଏଇଟା ଆପଣଙ୍କର କାମ କ'ଣ କରେ? ଏଇଟା ଆପଣଙ୍କର ଫଟୋସିନ୍ଥେସିସ୍ରେ ହେଲ୍ପ କରିଥାଏ। କ'ଣ ନା photosynthesis, it helps in photosynthesis। ତ ଆପଣଙ୍କର କୋଶ୍ଚିନ୍ ଆସିବ, ଫଟୋସିନ୍ଥେସିସ୍ କ'ଣ? ଫଟୋସିନ୍ଥେସିସ୍ ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁଟାକି ଆପଣଙ୍କର ଫଟୋସିନ୍ଥେସିସ୍ କୁହାଯାଏ, ଠିକ୍ ଅଛି। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ ବୋଲି କୁହାଯାଇଥାଏ। ତ ଆପଣଙ୍କର ଯେଉଁ ଫଟୋସିନ୍ଥେସିସ୍ ରହିଛି ବା ଆଲୋକ ଶ୍ଳେଷଣ, ସେଇଟା ପୁଣି କ'ଣ ଆମେ ଜାଣି ରଖିବା, ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ଲାଣ୍ଟ ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ। କ'ଣ ନା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ କ'ଣ ହୁଏ? ଆପଣଙ୍କର ଯେଉଁ ୱାଟର ରହିଛି, ୱାଟର ଏବଂ କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ଅଙ୍ଗାରକାମ୍ଳ।
ତ ୱାଟର ଏବଂ କାର୍ବନ ଡାଇଅକ୍ସାଇଡ଼ କ'ଣ ହୁଏ, ଆପଣଙ୍କର ସନଲାଇଟ୍ ଏବଂ ଆପଣଙ୍କର କ୍ଲୋରୋପ୍ଲାଷ୍ଟ ଆର ପ୍ରେଜେନ୍ସରେ ସେ ତା'ର ଖାଦ୍ୟ ପ୍ରସ୍ତୁତ କରେ, ଯେଉଁଟାକି ଫର୍ମ ହୁଏ ଆପଣଙ୍କର ଗ୍ଲୁକୋଜ୍ ବା C6H12O6, ଏବଂ କିଛି ଅକ୍ସିଜେନ୍ ପ୍ରୋଭାଇଡ଼ କରେ। ତାହା ସହିତ ଆପଣଙ୍କର କିଛି ୱାଟର ମଧ୍ୟ ଏଥିରେ ପ୍ରୋଭାଇଡ଼ ହେଇଥାଏ। ଠିକ୍ ଅଛି, ଏଇ ପ୍ରୋସେସଟାକୁ କହନ୍ତି ଆପଣଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁଥିରେ କି ବୃକ୍ଷ ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ। ୱାଟର ସେ ତା'ର ରୁଟ୍ ସାହାଯ୍ୟରେ ୱାଟର ଗ୍ରହଣ କଲା, ଯେଉଁଟାକି ଗୋଟେ ପ୍ଲାଣ୍ଟ ତା'ର ରୁଟ୍ରୁ କେଉଁଭଳି ଭାବରେ ସେ ତା'ର ୱାଟର ଆବଜର୍ଭ କରିଥାଏ ନା ଅସ୍ମୋସିସ୍ ପ୍ରୋସେସ୍ରେ। ଠିକ୍ ଅଛି, ତ ୱାଟର ତା'ର ୱାଟର ଆବଜର୍ଭ କଲା ଏବଂ ସେଇଟା ପ୍ଲାଣ୍ଟର ବିଭିନ୍ନ ସେଲ୍କୁ କେମିତି ଟ୍ରାନ୍ସପୋର୍ଟ ହୋଇଥାଏ ନା ମୁଁ କହିଥିଲି ଦୁଇ ପ୍ରକାରର ଡକ୍ଟ ରହିଛି, ଗୋଟେ ଜାଇଲେମ୍ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଫ୍ଲୋଏମ୍। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ଲାଣ୍ଟ ସେଲ୍ ରହିଛି ସେ କ'ଣ କରେ ନା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ସେ ଯେଉଁ ପ୍ଲାଣ୍ଟର ଯେଉଁ ରୁଟ୍ ରହିଛି ସେ ଅସ୍ମୋସିସ୍ ପ୍ରକ୍ରିୟାରେ ମାଟିରୁ ୱାଟର ଆବଜର୍ଭ କରେ। ତାପରେ ଆମେ ପଢ଼ିଥିଲେ ଯେ ପ୍ଲାଣ୍ଟରେ ଦୁଇ ପ୍ରକାରର ଡକ୍ଟ ରହିଛି, କ'ଣ? ଗୋଟେ ଜାଇଲେମ୍, ଗୋଟେ ଫ୍ଲୋଏମ୍। ତ ଜାଇଲେମ୍ ସାହାଯ୍ୟରେ ପ୍ଲାଣ୍ଟ କ'ଣ କରେ ନା ଯେଉଁ ୱାଟର ଯେଉଁ ରହିଛି ବିଭିନ୍ନ ସେଲ୍କୁ ପଠାଇଥାଏ ବା ଟ୍ରାନ୍ସପୋର୍ଟ କରେ। ତାପରେ ଆପଣଙ୍କର ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଯେଉଁ ଆପଣଙ୍କର ଖାଦ୍ୟ ପ୍ରସ୍ତୁତ ହେଲା C6H12O6, ତାକୁ ବିଭିନ୍ନ ପାର୍ଟକୁ କିଏ ଟ୍ରାନ୍ସପୋର୍ଟ କରିଥାଏ? ଆପଣଙ୍କର ଫ୍ଲୋଏମ୍। ଫ୍ଲୋଏମ୍ ଡକ୍ଟର ଯେଉଁ ରହିଛି ସେ ଫୁଡ଼କୁ ବିଭିନ୍ନ ପାର୍ଟକୁ ଟ୍ରାନ୍ସପୋର୍ଟ କରିଥାଏ। ତ କ୍ଲୋରୋପ୍ଲାଷ୍ଟ ଆପଣଙ୍କର କ'ଣ କରିଥାଏ? ଫଟୋସିନ୍ଥେସିସ୍ରେ ହେଲ୍ପ କରେ। ଠିକ୍ ଅଛି, ତାହେଲେ କ୍ଲୋରୋପ୍ଲାଷ୍ଟର କାମ କ'ଣ? ଏଇ ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍ ଆମେ ପଢ଼ିଲେ ଯେ water plus carbon dioxide sunlight presence ଏବଂ କ୍ଲୋରୋପ୍ଲାଷ୍ଟ ପ୍ରେଜେନ୍ସରେ ଖାଦ୍ୟ ପ୍ରସ୍ତୁତ କରେ C6H12O6। ଅର୍ଥାତ୍ ବୃକ୍ଷ କ'ଣ କରେ? ମାଟିରୁ ଜଳ ନେଲା ଏବଂ ତା'ର ପରିବେଶରୁ ସେ କାର୍ବନ ଡାଇଅକ୍ସାଇଡ଼ ନେଲା ବା ଅଙ୍ଗାରକାମ୍ଳ ନେଲା, ତା'ର ଖାଦ୍ୟ ପ୍ରସ୍ତୁତ କଲା ତା ନିଜ ପାଇଁ ଏବଂ ତା'ର ଅକ୍ସିଜେନ୍ ଯେହେତୁ କିଛି ଦରକାର ନାହିଁ, ଅକ୍ସିଜେନ୍କୁ ଛାଡ଼ିଦେଲା, ଯେଉଁଟା ଆମେ ନେଉଛେ ନିଶ୍ୱାସ ପ୍ରଶ୍ୱାସରେ। ଠିକ୍ ଅଛି, ତ ଏଠି ଯେଉଁ କ୍ଲୋରୋପ୍ଲାଷ୍ଟ, ଏଠି ଆ ଦେହରେ କ୍ଲୋରୋପ୍ଲାଷ୍ଟର କାମ କ'ଣ ନା କ୍ଲୋରୋପ୍ଲାଷ୍ଟର କାମ ହେଉଛି ଯେ କ୍ଲୋରୋପ୍ଲାଷ୍ଟରେ ଗୋଟେ ମିନେରାଲ ଥାଏ ଯାହାକୁ କହନ୍ତି ମ୍ୟାଗ୍ନେସିୟମ୍। କ'ଣ? ମ୍ୟାଗ୍ନେସିୟମ୍ ବୋଲି କୁହାଯାଇଥାଏ। ଇଏ କ'ଣ କରେ ନା ଯେଉଁ ସନ୍ ପ୍ରେଜେନ୍ସରେ ଯେଉଁ ଏଇ ଯେଉଁ ରିଆକ୍ସନ୍ଟା ହେଉଛି, ଏ ଯେଉଁ ପ୍ରୋସେସଟା ହେଉଛି, ଏଇ ଯେଉଁ ଏକ୍ସେସ୍ ହିଟ୍ ଯେଉଁଟା ହେଇଯାଇଥାଏ, ଇଏ କ'ଣ କରେ? ଏଇ ମ୍ୟାଗ୍ନେସିୟମ୍ ଏକ୍ସେସ୍ ହିଟ୍କୁ ମାନେ ଏକ୍ସେସ୍ ହିଟ୍କୁ କଣ୍ଟ୍ରୋଲ କରିକିନା ବା ଆବଜର୍ଭ କରିକିନା ଗଛକୁ କୁଲିଂ ପ୍ରଦାନ କରିଥାଏ, କୁଲିଂ ଇଫେକ୍ଟ ବା ଥଣ୍ଡା ରଖିଥାଏ। ତ ଏଇଟା ହେଉଛି ଆପଣଙ୍କର ମେନଲି କ୍ଲୋରୋପ୍ଲାଷ୍ଟର କାମ ବା କ୍ଲୋରୋପ୍ଲାଷ୍ଟରେ ଯେଉଁଟା ଆପଣଙ୍କର ରହିଛି ପିଗମେଣ୍ଟ, ଯେଉଁ ମିନେରାଲଟା ରହିଛି ମ୍ୟାଗ୍ନେସିୟମ୍। ଠିକ୍ ଅଛି, ଆର କାମ। ସେମିତି ଆମେ ଯଦି ଦେଖିବା ଇନ୍ ହ୍ୟୁମାନ୍ ବଡ଼ିରେ ମ୍ୟାଗ୍ନେସିୟମ୍ ଆମର କେଉଁଠି ଥାଏ? ମେନଲି ଆପଣଙ୍କର ମସଲରେ ଥାଏ। କେଉଁଠି? ମସଲରେ ଥାଏ। ଠିକ୍ ଅଛି, ତାପରେ ଆମେ ନେକ୍ସଟ ଦେଖିବା ଆପଣଙ୍କର ପ୍ଲାଷ୍ଟିଡ୍। ଆପଣ ଏଠି ବୁଝିପାରିଲେ ପ୍ଲାଷ୍ଟିଡ୍ ହେଉଛି ଲବକ, ଦୁଇ ପ୍ରକାରର ମେନଲି ଲ୍ୟୁକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ହେଉଛି ଗୋଟେ ଟାଇପ୍ର କ୍ରୋମୋପ୍ଲାଷ୍ଟ। ଲ୍ୟୁକୋପ୍ଲାଷ୍ଟ ଆପଣଙ୍କର ନ୍ୟୁଟ୍ରିଏଣ୍ଟ ହେରିକା ଷ୍ଟୋର କରିବାରେ ସାହାଯ୍ୟ କରେ। କ୍ରୋମୋପ୍ଲାଷ୍ଟ ଆପଣଙ୍କୁ ବିଭିନ୍ନ ରଙ୍ଗ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଯେଉଁଟା କ୍ଲୋରୋପ୍ଲାଷ୍ଟ ହେଲା ଫଟୋସିନ୍ଥେସିସ୍ରେ ହେଲ୍ପ କରିଥାଏ। ତାପରେ ଆପଣଙ୍କର ଆସିଲା ଦେଖନ୍ତୁ ମଲିକ୍ୟୁଲ୍ସ ୟୁଜ୍। ହଁ, ଦେଖନ୍ତୁ ଏଇଠି ଆମେ ପଢ଼ିବା ଅସ୍ମୋସିସ୍ ଏବଂ ଡିଫ୍ୟୁଜନ୍ କ'ଣ। ଏଇ ଯେଉଁ ଦୁଇଟା ପ୍ରୋସେସ୍ ରହିଛି ଏଇଠି ମୁଁ ଆଡ଼୍ କରିଦେଇଛି, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି, ତ ଅସ୍ମୋସିସ୍ ଆମେ ଜାଣିଲେ ଯେ ଯେଉଁ ସେଲ୍ ରହିଛି, ଯେଉଁ ସେଲ୍ ରହିଛି, ଏଠି ସେଲ୍ ଅର୍ଗାନେଲ୍ସ ଗୁଡ଼ା ରହିଛି, ଏଇଟା ହେଉଛି ଆପଣଙ୍କର ସେଲ୍ ମେମ୍ବ୍ରାନ୍। ସେଲ୍ ମେମ୍ବ୍ରାନ୍ରେ ପୋର୍ସ ସବୁ ରହିଛି, ପୋର୍ସ ରହିଛି ଯାହାଦ୍ୱାରା କି ଆମେ ପଢ଼ିଥିଲେ ସେଲ୍ ମେମ୍ବ୍ରାନ୍ର କାମ ହେଉଛି ବିଭିନ୍ନ ପ୍ରକାରର ଉପକାରୀ ପଦାର୍ଥ ଆଦାନ ପ୍ରଦାନରେ ସାହାଯ୍ୟ କରିଥାଏ। ତ ଯେଉଁ ପଦାର୍ଥ ଗୁଡ଼ାକ ସେଲ୍ ଭିତରକୁ ଯାଏ କିମ୍ବା ବାହାରକୁ ଆସେ, କେଉଁ ପ୍ରୋସେସ୍ରେ ସେଇଟା ହେଇଥାଏ, ତ ସେଇଟା ଆମେ ମେନଲି ଜାଣି ରଖିବା। ତ ଦେଖନ୍ତୁ ଆପଣଙ୍କର ଅସ୍ମୋସିସ୍। ତ ଅସ୍ମୋସିସ୍ ପ୍ରୋସେସ୍ ଜାଣିବା ପାଇଁ ହେଲେ ଆମକୁ ପ୍ରଥମତଃ ଜାଣିବା ପାଇଁ ପଡ଼ିବ ଯେ ସଲ୍ୟୁସନ୍ କ'ଣ ନା ସଲ୍ୟୁସନ୍ ହେଉଛି ସଲ୍ୟୁଟ୍ ପ୍ଲସ୍ ସଲଭେଣ୍ଟର ମିଶ୍ରଣ, ସଲ୍ୟୁଟ୍ ପ୍ଲସ୍ ସଲଭେଣ୍ଟ। ଅର୍ଥାତ୍ ଆମେ ଏଠି ଧରି ରଖିବା କ'ଣ ନା ଆମେ ସଲ୍ୟୁସନ୍ କହିଲେ ଓଡ଼ିଆରେ ଦ୍ରବଣ। ଧର ଚିନି ପାଣି, ଠିକ୍ ଅଛି, ଚିନି ପାଣି। ତ ଚିନି ପାଣି ଆପଣ ଗୋଟେ ଗ୍ଲାସ୍ରେ ପାଣି ନେଲେ, ତା ଦେହରେ ଚିନି ଆଡ଼୍ କରିଦେଲେ, ଯେଉଁ ମିଶ୍ରଣଟା ହେଲା ସେଇଟା ହେଲା ସଲ୍ୟୁସନ୍। ତ ଚିନି ହେଉଛି ଏଠି ଗୋଟେ ସଲ୍ୟୁଟ୍ ପାର୍ଟିକିଲ୍, ଅର୍ଥାତ୍ ଯେଉଁ ପାର୍ଟିକିଲ୍ଟା ଡିଜଲ୍ଭ ହୁଏ, ମିଳେଇଯାଏ, ସେଇଟା ହେଉଛି ଆପଣଙ୍କର ସଲ୍ୟୁଟ୍। ତାମାନେ ଚିନି ହେଉଛି ଏଠି ସଲ୍ୟୁଟ୍। ତ ଯେଉଁଥିରେ ସେଇଟା ଡିଜଲ୍ଭ ହେଇଯାଏ ସେଇଟା ହେଉଛି ଆପଣଙ୍କର ସଲଭେଣ୍ଟ, ଅର୍ଥାତ୍ ଏଠି ୱାଟର ହେଲା ଆପଣଙ୍କର ସଲଭେଣ୍ଟ। ଠିକ୍ ଅଛି।
ତ ଦେଖନ୍ତୁ, ତାପରେ ଏଠି ଆମେ ଦୁଇଟା ଜିନିଷ ଜାଣି ରଖିବା। ଗୋଟେ କହନ୍ତି ଲୋ କନସେନ୍ଟ୍ରେସନ୍, ଗୋଟେ କହନ୍ତି ହାଇ କନସେନ୍ଟ୍ରେସନ୍ ସଲ୍ୟୁସନ୍। ଠିକ୍ ଅଛି। ତ ଆପଣମାନେ ମନେ ରଖିବେ, ଯେଉଁ ସଲ୍ୟୁସନ୍ରେ ସଲ୍ୟୁଟ୍ର ମାତ୍ରା ଅଧିକ ଥାଏ, ତ ସଲ୍ୟୁଟ୍କୁ ଓଡ଼ିଆରେ କହନ୍ତି ଦ୍ରବ, ତ ସଲ୍ୟୁଟ୍ର ମାତ୍ରା ଅଧିକ ଥାଏ, ତାକୁ ଆମେ କହିବା ହାଇ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍। ଏବଂ ଯେଉଁ ସଲ୍ୟୁସନ୍ରେ ସଲ୍ୟୁଟ୍ର ମାତ୍ରା କମ୍ ଥାଏ, ତାକୁ ଆମେ କହିବା ଲୋ କନସେନ୍ଟ୍ରେସନ୍ ସଲ୍ୟୁସନ୍। ଠିକ୍ ଅଛି। ତାହେଲେ ଅସ୍ମୋସିସ୍ ଜାଣିବା ପାଇଁ ଆମକୁ ଗୋଟେ ଏକ୍ଜାମ୍ପଲ୍ ନେବାକୁ ପଡ଼ିବ। ଧର ଏଇଟା ଆପଣଙ୍କର ଗୋଟେ ଗ୍ଲାସ୍। ତ ଗ୍ଲାସ୍ରେ ଆପଣ କ'ଣ କଲେ? ଏଠି ମଝିରେ ସେମି ପରମିଏବଲ୍ ମେମ୍ବ୍ରାନ୍ ଦେଇଦେଲେ। ଠିକ୍ ଅଛି। ପାଣି ନେଲେ, ପାଣି ନେଇକି ସେମି ପରମିଏବଲ୍ ମେମ୍ବ୍ରାନ୍ ନେଲେ। ତ ଗୋଟେ ଫାଳରେ ଆପଣ ଖାଲି ରଖିଲେ ଧର ୱାଟର, ଏବଂ ଆଉ ଗୋଟେ ଫାଳରେ ଆପଣ ରଖିଲେ କ'ଣ? ୱାଟର ଆଉ ସୁଗାରର ମିଶ୍ରଣ ବା ୱାଟର ଏବଂ ଚିନିର ମିଶ୍ରଣ। ତ ଆପଣ ଯେତେ ଇଚ୍ଛା ପାରିଲେ ଫାଳକରେ ସୁଗାର ମିଶାଇଲେ, ଯେତେ ସଲ୍ୟୁଟ୍ ପାର୍ଟିକିଲ୍ ଅଧିକ ହେଲା, ସେଇଟା ହେଇଯିବ କ'ଣ ଆପଣଙ୍କର ହାଇ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍। ଏବଂ ଏପଟେ ଆପଣଙ୍କର ଖାଲି ୱାଟର ଅଛି କିମ୍ବା ଆପଣ ଅଳ୍ପ ଚିନି ପକାଇଛନ୍ତି, ତ ତାମାନେ ଏଠି ସଲ୍ୟୁଟ୍ର ମାତ୍ରା କମ୍ ଅଛି, ତାମାନେ ଏଇଟା ଲୋ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍। ତ ଅସ୍ମୋସିସ୍ ପ୍ରୋସେସ୍ରେ କ'ଣ ହୁଏ ଆପଣଙ୍କର ଯେ ଆମର ଯେଉଁ ଏଇଟା କ'ଣ ହୁଏ ନା, in order to equalize concentrated level। ତ ଆମର ଯେଉଁ ଇକ୍ୱାଲାଇଜ୍ ହେବା ପାଇଁ, କନସେନ୍ଟ୍ରେଟେଡ୍ ଲେବୁଲ୍ ଇକ୍ୱାଲାଇଜ୍ ହେବା ପାଇଁ କ'ଣ ହୁଏ? ଦେଖନ୍ତୁ, ଆପଣଙ୍କର ଗୋଟେ ଲୋ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍ କହିଲେ, ଗୋଟେ ହାଇ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍। ଠିକ୍ ଅଛି। ତ ଏଇଟା କ'ଣ ହେବ? ଇକ୍ୱାଲାଇଜ୍ ହେବ ବା ଇକ୍ୱାଲ୍, ସମାନତା ହେବା ପାଇଁ କ'ଣ ହୁଏ? ଏଠି ଆପଣଙ୍କର ସଲ୍ୟୁଟ୍ ମୁଭମେଣ୍ଟ କରିବ ନାହିଁ। ଏଠି ସବୁବେଳେ ମନେ ରଖିବେ, ସଲଭେଣ୍ଟ ମୁଭମେଣ୍ଟ କରେ। କେଉଁଠି? ଅସ୍ମୋସିସ୍ କ୍ଷେତ୍ରରେ। ସେ ସଲଭେଣ୍ଟ ଏଠି ୱାଟର ହେଇପାରେ କିମ୍ବା ଅନ୍ୟ କିଛି ଜିନିଷ ବି ହେଇପାରେ। ଠିକ୍ ଅଛି। ତ ସବୁବେଳେ ସଲଭେଣ୍ଟ ମୁଭମେଣ୍ଟ କରେ। ତ ଏଇଟା ହେଉଛି ଆପଣଙ୍କର ଲୋ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍, ଏଇଟା ହେଉଛି ଆପଣଙ୍କର ହାଇ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍। ତ ଏଠି କ'ଣ ହେବ? ଆମେ ଦୁଇଟା ସଲ୍ୟୁସନ୍କୁ ଇକ୍ୱାଲ୍ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ହେବ? ଏଇ ଯେଉଁ ଲୋ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍ ଅଛି, ତାମାନେ ଏଥିରେ ଲୋ କନସେନ୍ଟ୍ରେଟେଡ୍ କଲେ କ'ଣ? ଏଥିରେ ସଲ୍ୟୁଟ୍ର ମାତ୍ରା କମ୍, ସଲଭେଣ୍ଟର ମାତ୍ରା ଅଧିକ, ଅର୍ଥାତ୍ ଏଠି ୱାଟର ମାତ୍ରା ଅଧିକ। ଇଏ କ'ଣ କରିବ ନା, ହାଇ କନସେନ୍ଟ୍ରେଟେଡ୍ ସଲ୍ୟୁସନ୍ ଯେଉଁ ରହିଛି, ଯେଉଁଥିରେ କି ସଲ୍ୟୁଟ୍ର ମାତ୍ରା ଅଧିକ ଥାଏ, ତ ସେଠିକୁ ଏଇଟା କ'ଣ କରିବ? ସେ ଟ୍ରାନ୍ସଫର୍ ହେବ। ଠିକ୍ ଅଛି। ଯେଉଁ ସଲଭେଣ୍ଟଟା ହାଇ କନସେନ୍ଟ୍ରେଟେଡ୍, ଲୋ କନସେନ୍ଟ୍ରେଟେଡ଼ରୁ ହାଇ କନସେନ୍ଟ୍ରେଟେଡ଼କୁ ମୁଭ୍ କରିବ। ତ ଏଇ ଯେଉଁ ପ୍ରୋସେସଟା ରହିଛି, ଏଇଟାକୁ କହନ୍ତି ଅସ୍ମୋସିସ୍ ପ୍ରୋସେସ୍। ତ ଏଇ ପ୍ରୋସେସଟା କେଉଁଠି ହୁଏ? ଆପଣଙ୍କର ସେଲ୍ ମେମ୍ବ୍ରାନ୍, ଯେଉଁ ସେଲ୍ ଅଛି ନା, ସେଲ୍ ମେମ୍ବ୍ରାନ୍ ଏଠି ପୋର ରହିଛି। ସେଲ୍ ମେମ୍ବ୍ରାନ୍ଟା ହେଉଛି ଗୋଟେ ଫ୍ଲେକ୍ସିବୁଲ୍ ଷ୍ଟ୍ରକ୍ଚର, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ପଦାର୍ଥ ଆଦାନ ପ୍ରଦାନ ହେଇଥାଏ ଏଇ ଅସ୍ମୋସିସ୍ ପ୍ରୋସେସ୍ରେ। ଠିକ୍ ଅଛି। ଆ ଭିତରେ ବିଭିନ୍ନ ପ୍ରକାର ସଲ୍ୟୁଟ୍ ଅଛି। ଠିକ୍ ଅଛି। ଏ ସଲ୍ୟୁଟ୍ ଗୁଡ଼ାକ ମୁଭମେଣ୍ଟ କରିବ ନାହିଁ, ଓନ୍ଲି ସଲଭେଣ୍ଟ ପାର୍ଟିକଲ୍ ମୁଭମେଣ୍ଟ କରିଥାଏ। ତ ଏଇ ପ୍ରୋସେସ୍ରେ ଆପଣଙ୍କର ଧାତବ ଲବଣ ହେଲା କିମ୍ବା ଜଳ ହେଲା, ତ ଇଏ ସେଲ୍ ଭିତରକୁ ଯାଇଥାଏ। ଏବଂ ଯେତେବେଳେ ସେଲ୍ରେ ଧର ଆ ଭିତରେ ଧର ଅଧିକ ସଲଭେଣ୍ଟ ଅଛି, ବାହାରେ କମ୍ ସଲଭେଣ୍ଟ ଅଛି, ତ ଏଥିରୁ ଅଧିକ ସଲଭେଣ୍ଟ ଏଠିକି ଆସିବ। ଠିକ୍ ଅଛି। ସବୁବେଳେ ମନେ ରଖିବେ, ଅସ୍ମୋସିସ୍ ପ୍ରୋସେସ୍ରେ ଲୋ କନସେନ୍ଟ୍ରେସନ୍ ଲେବୁଲ୍ ଟୁ ହାଇ କନସେନ୍ଟ୍ରେସନ୍ ଲେବୁଲ୍କୁ କ'ଣ ହେଇଥାଏ? ସଲଭେଣ୍ଟ ମୁଭମେଣ୍ଟ କରିଥାଏ। ଠିକ୍ ଅଛି। ତ ଏଇଠି ତାର ଡେଫିନେସନ୍ ରଖାହେଇଛି। ଆଉ ଏଇ ଅସ୍ମୋସିସ୍ ପ୍ରୋସେସ୍ରେ ଆପଣଙ୍କର ରୁଟ୍ ଆବଜର୍ଭ କରେ ୱାଟର ଫ୍ରମ୍ ସଏଲ୍। ଠିକ୍ ଅଛି। ଏଇଟା ବେସିକାଲି ଆପଣଙ୍କର ଲିକ୍ୱିଡ଼ କ୍ଷେତ୍ରରେ ଏଇଟା ଅସ୍ମୋସିସ୍ ପ୍ରୋସେସ୍ଟା ପ୍ରଯୁଜ୍ୟ। ତ ଏଇ ଅସ୍ମୋସିସ୍ ପ୍ରୋସେସ୍ରେ, ଯାହାକୁ ଓଡ଼ିଆରେ କହନ୍ତି ପରାସରଣ, ତ ଏଇ ପ୍ରୋସେସ୍ରେ ଆପଣଙ୍କର ଯେଉଁ ସେଲ୍ ରହିଛି କିମ୍ବା ପ୍ଲାଣ୍ଟର ରୁଟ୍ ରହିଛି, ଏସବୁ ୱାଟର ଆବଜର୍ଭ କରିଥାଏ। ତାପରେ ଆସିଲା ଆପଣଙ୍କର ଡିଫ୍ୟୁଜନ୍ ପ୍ରୋସେସ୍ ବା ବିସରଣ। ବିସରଣ କ'ଣ ନା, ବିସରଣ ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ ସ୍ପଣ୍ଟାନିୟସ୍ ମୁଭମେଣ୍ଟ ଅଫ୍ ପାର୍ଟିକଲ୍। ତ ଏଥିରେ ଯେଉଁ ମଲିକୁଲ ରହିଛି, ଆର ନେଚର ହେଉଛି କ'ଣ? ଇଏ କ'ଣ କରେ ନା, ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଗୋଟେ ନେଲେ ଆମେ, ଧର ଏଠି ୱାଟର ଅଛି। ଠିକ୍ ଅଛି। ୱାଟର ଆମେ ଗୋଟେ ପାର୍ଟରେ ଇଙ୍କ ଟିକେ ପକେଇଦେଲେ, ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଆପଣଙ୍କୁ କିଛି କାମ କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ସେ ଇଙ୍କଟା ୱାଟର ସାରା ସେ ଖେଳେଇ ହେଇଯିବ। ଠିକ୍ ଅଛି। ସେମିତି ଆପଣ ଧର ଯଦି ଗୋଟେ କୋଠ ମାନେ ରୁମ୍ରେ ଗୋଟେ ସାଇଡ଼୍ରେ ଆପଣ ଧୂପକାଠିଟିଏ ଲଗେଇଲେ, ତାର ବାସ୍ନାଟା କୋଠରୀର ସବୁ କୋଣକୁ ମାନେ ବ୍ୟାପିଯାଏ। ଠିକ୍ ଅଛି। ସେଇଟାକୁ କହନ୍ତି ଆପଣଙ୍କର ବିସରଣ ପ୍ରକ୍ରିୟା ବା ଡିଫ୍ୟୁଜନ୍ ପ୍ରୋସେସ୍। ଏଠି ଆମକୁ କିଛି କାମ କରିବାକୁ ପଡ଼େ ନାହିଁ। ଏଠି ହେଉଛି ମଲିକ୍ୟୁଲର ତାର ଗୋଟେ ହେଉଛି ନେଚର ଆମେ କହିପାରିବା, ଯିଏକି କ'ଣ ହୁଏ, ଏଇଟା ହେଉଛି ଗୋଟେ ସ୍ପଣ୍ଟାନିୟସ୍ ମୁଭମେଣ୍ଟ ହୁଏ ଗୋଟେ ମଲିକ୍ୟୁଲର from region of high concentration to low concentration। ଏଇଟା high concentration to low concentration ଯାଇଥାଏ। ଫର୍ ଏକ୍ଜାମ୍ପଲ୍ ବି ମୁଁ ଏଠି ଦେଇଛି, when you spray perfume, ଆପଣ ଗୋଟେ ଜାଗାରେ ଠିଆ ପରଫ୍ୟୁମ୍ ସ୍ପ୍ରେ କରୁଛନ୍ତି, ତାର ଫ୍ରାଗ୍ରାନ୍ସଟା ଚାରିଆଡ଼େ ସ୍ପ୍ରେଡ୍ ହେଇଯାଉଛି ଡ୍ୟୁ ଟୁ ଡିଫ୍ୟୁଜନ୍। ତ ଏଇ ଯେଉଁ ଡିଫ୍ୟୁଜନ୍ର ରେଟ୍ ରହିଛି, ଏଇଟା ଆପଣଙ୍କର ଗ୍ୟାସ୍ କ୍ଷେତ୍ରରେ ଅଧିକ ଆର ରେଟ୍ଟା, ତାପରେ ଲିକ୍ୱିଡ଼, ତାପରେ ସଲିଡ଼। କାହିଁକି ଗ୍ୟାସ୍ କ୍ଷେତ୍ରରେ ଅଧିକ ନା ଗ୍ୟାସ୍ ପାର୍ଟିକଲ୍ ଭିତରେ ବେଶୀ ବଣ୍ଡିଙ୍ଗ ନଥାଏ, ସେଥିଲାଗି ଏଇଟା ଇଜିଲି ହୁଏ। ତ ଏଇଟା ଆମର ସେଲ୍ ଭିତରେ କ'ଣ କାମ? ସେଲ୍ ଭିତରେ ଆମେ ଆକୁ କାହିଁକି ପଢ଼ିଲେ? ସେଲ୍ ଭିତରେ କ'ଣ କାମ ନା ଯେହେତୁ ସେଲ୍ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ଆ ଭିତରେ ହୁଏ, ସେଲୁଲାର ଆକ୍ଟିଭିଟିଜ୍ ହୁଏ। ତ ଏଠି କ'ଣ ହୁଏ ନା କାର୍ବନ ଡାଇଅକ୍ସାଇଡ଼ ଏଠି ରିଲିଜ୍ ହୁଏ। ଆ ଭିତରେ କାର୍ବନ ଡାଇଅକ୍ସାଇଡ଼ ବେଶୀ ରିଲିଜ୍ ହୁଏ ଏବଂ ବାହାରେ ଯେଉଁ ରହିଛି, ବାହାରେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା କମ୍ ଥାଏ। ତ ସେଥିଲାଗି ଆମର କ'ଣ ହୁଏ, ସରି ଦେଖନ୍ତୁ, ସେଥିଲାଗି ଆମର କ'ଣ ହୁଏ ନା ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେଉଁ ସେଲ୍ ଭିତରେ ପ୍ରଡ୍ୟୁସ୍ ହେଲା, ସେଇଟା ବାହାରକୁ ଆପଣଙ୍କର ଯାଏ କିଭଳି ଭାବରେ ନା ଏଇ ଡିଫ୍ୟୁଜନ୍ ପ୍ରୋସେସ୍ରେ। ଠିକ୍ ଅଛି, କେଉଁ ପ୍ରୋସେସ୍ରେ ନା ଡିଫ୍ୟୁଜନ୍ ପ୍ରୋସେସ୍ରେ ବା ବିସରଣ ପ୍ରୋସେସ୍ରେ। ତ ଏତିକ ପଏଣ୍ଟ ଆପଣ ଆଧରୁ ମନେ ରଖିବେ ଯେ ଆପଣଙ୍କର ଡିଫ୍ୟୁଜନ୍ କ'ଣ ଏବଂ ଆପଣଙ୍କର ଅସ୍ମୋସିସ୍ କ'ଣ। ତାପରେ ଏଠି ପ୍ରୋକ୍ୟାରିଓଟିକ୍, ୟୁକ୍ୟାରିଓଟିକ୍ ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇ ଦେଇଥିଲି, ଏଠି ଆପଣ ଆକୁ ଡିଟେଲ୍ସ ପଢ଼ି ନେବେ। ତାପରେ ଦେଖନ୍ତୁ, ଆସିଲା ଆପଣଙ୍କର ମେନ୍ ଡିଫରେନ୍ସ କ'ଣ। ଏଠି ତିନିଟା ପଏଣ୍ଟ ଲେଖା ହେଇଛି, ମୁଁ ବି ଆଗରୁ ଆପଣଙ୍କୁ ପଢ଼େଇ ସାରିଲିଣି। କ'ଣ ଆପଣଙ୍କର ମେନ୍ ଡିଫରେନ୍ସ ଆନିମଲ୍ ସେଲ୍ ଆଉ ଗୋଟେ ପ୍ଲାଣ୍ଟ ସେଲ୍ ଭିତରେ? ତ ଆପଣ ମନେ ରଖିବେ ସବୁବେଳେ ପ୍ଲାଣ୍ଟର ଯେଉଁ ସେଲ୍ ରହିଛି ସେଇଟା ସବୁବେଳେ ଲାର୍ଜର ଇନ୍ ସାଇଜ୍, ଆନିମଲ୍ର ସେଲ୍ ହେଉଛି ସ୍ମଲର ଇନ୍ ସାଇଜ୍। ଗୋଟେ ପଏଣ୍ଟ ଗଲା। ଆପଣଙ୍କର ପ୍ଲାଣ୍ଟ ସେଲ୍ର ଆଉଟର ମୋଷ୍ଟ ଲେୟରକୁ କହନ୍ତି ସେଲ୍ ୱାଲ୍, ଯେଉଁଟାକି ଆନିମଲ୍ ସେଲ୍ରେ ନଥାଏ। ତାପରେ ଆସିଲା ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ଲାଷ୍ଟିଡ୍ ରହିଛି, ପ୍ଲାଷ୍ଟିଡ୍ ବା ଲବକ ପ୍ଲାଣ୍ଟ ସେଲ୍ରେ ଥାଏ, ଆନିମଲ୍ ସେଲ୍ରେ ଆପଣଙ୍କର ନଥାଏ। ସେମିତି ଆପଣଙ୍କର ଯେଉଁ ଲାଇସୋଜୋମ୍ ହେଲା, ଲାଇସୋଜୋମ୍ ଆନିମଲ୍ ସେଲ୍ରେ ଅଲୱେଜ୍ ଫାଉଣ୍ଡ, ବଟ୍ ପ୍ଲାଣ୍ଟ ସେଲ୍ରେ ଏଇଟା ରେୟାର। ଠିକ୍ ଅଛି। ତାପରେ ଆପଣଙ୍କର ପ୍ଲାଣ୍ଟ ସେଲ୍ରେ ରିଜର୍ଭ ଫୁଡ଼୍ ଷ୍ଟାର୍ଚ ଆକାରରେ ରହିଥାଏ ଏବଂ ଏଇଟା ବେଶୀ ରୁଟ୍ରେ ମିଳେ। ଏବଂ ଆପଣଙ୍କ ଯେଉଁ ରିଜର୍ଭ ଫୁଡ଼୍ ହେଲା, ଆନିମଲ୍ ସେଲ୍ରେ ଏଇଟା ଆପଣଙ୍କର ଗ୍ଲାଇକୋଜେନ୍ ଆକାରରେ ଷ୍ଟୋର୍ ହେଇକି ରୁହେ ଏବଂ ଏଇଟା ବେଶୀ ଲିଭରରେ ମିଳେ। ତାପରେ ପ୍ଲାଣ୍ଟ ସେଲ୍ର ଭାକ୍ୟୁଲ୍ସ ହେଉଛି ଲାର୍ଜର ଏବଂ ଆନିମଲ୍ ସେଲ୍ର ହେଉଛି ସ୍ମଲର। ପ୍ଲାଣ୍ଟ ସେଲ୍ ଫଟୋସିନ୍ଥେସିସ୍ କରିପାରେ, ଆନିମଲ୍ ସେଲ୍ ଫଟୋସିନ୍ଥେସିସ୍ କରିପାରେ ନାହିଁ। ତ ଆନିମଲ୍ ସେଲ୍ର ଯେହେତୁ ସେଲ୍ ଲାର୍ଜର, ଯେଉଁ ସରି, ପ୍ଲାଣ୍ଟ ସେଲ୍ର ଯେହେତୁ ସେଲ୍ ଲାର୍ଜର ଇନ୍ ସାଇଜ୍, ତାର ନ୍ୟୁକ୍ଲିୟସ୍ ବି ଲାର୍ଜର ଏବଂ ଆନିମଲ୍ ସେଲ୍ର କମ୍ ଲାର୍ଜର। ଆଉ ଆନିମଲ୍ ସେଲ୍ର ଆମେ କହିପାରିବା ପ୍ଲାଣ୍ଟ ସେଲ୍ର ହାର୍ଡ଼େଷ୍ଟ ପାର୍ଟ ହେଉଛି ତାର ସେଲ୍ ୱାଲ୍ ଏବଂ ଆନିମଲ୍ ସେଲ୍ର ହେଉଛି ହାର୍ଡ଼େଷ୍ଟ ପାର୍ଟ ହେଉଛି ଏନାମେଲ୍, ଯେଉଁଟା ଆମର ଟିଥ୍ରେ ଥାଏ। ତ ଏତିକ ଜିନିଷ ଆପଣ ପଢ଼ିଲେ, ତାର ଖାଲି ଫିଗର ଆପଣ ଏଠି ଦେଖିନେବେ ଚିତ୍ର। ଏବଂ ଏଠି ଆପଣଙ୍କର ବୋଥ୍ କେଉଁ କେଉଁ ପାର୍ଟ ଗୁଡ଼ାକ ବୋଥ୍ରେ ଅଛି, କେଉଁ କେଉଁ ପାର୍ଟ ଗୁଡ଼ାକ କେବଳ ଆନିମଲ୍, କେବଳ ପ୍ଲାଣ୍ଟରେ ଅଛି, ଏଇଟା ମୁଁ ଆପଣଙ୍କୁ PDFରେ ଦେଇଦେଇଛି। I think ଆପଣମାନେ ଆଜିର କ୍ଲାସ୍ ପଢ଼ି ବୁଝିପାରିଥିବେ। ଆମେ ପ୍ରଥମେ ପଢ଼ିଥିଲେ ନ୍ୟୁକ୍ଲିୟସ୍। ତ ନ୍ୟୁକ୍ଲିୟସ୍ କିଏ ଆବିଷ୍କାର କରିଥିଲେ, ତାର କମ୍ପୋନେଣ୍ଟସ୍ କ'ଣ, ତାର ସବୁ କାର୍ଯ୍ୟ କ'ଣ ଆମେ ପଢ଼ିଲେ। ଦେନ୍ ସାଇଟୋପ୍ଲାଜମ୍ ପଢ଼ିଲେ, ଦେନ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ପ୍ରକାରର ପଢ଼ିଥିଲେ, ସ୍ମୁଥ୍, ରଫ୍। ରଫ୍ଟା ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରେ ଏବଂ ସ୍ମୁଥଟା ଆପଣଙ୍କର ଲିପିଡ୍ ସିନ୍ଥେସିସ୍ରେ ହେଲ୍ପ କରେ। ଏବଂ ରାଇବୋଜୋମ୍ ଆମେ ପଢ଼ିଥିଲେ ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରେ। ଗଲ୍ଗି ବଡି ସେଇଟା ପ୍ୟାକେଜିଂ କାମ କରେ, ମଡ଼ିଫାଇଜ୍ କାମ କରେ, ଷ୍ଟୋରିଂ କାମ କରେ। ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ATP, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, ଆକୁ ଶକ୍ତି ମୁଦ୍ରା କୁହାଯାଇଥାଏ। ଲାଇସୋଜୋମକୁ ଆତ୍ମଘାତୀ ଥଳି ବୋଲି କୁହାଯାଇଥାଏ, କାହିଁକି ମୁଁ କହିଛି। ଏବଂ ଭାକ୍ୟୁଲ୍ସ ରସଧାନୀ, ଏଇଟା ଆପଣଙ୍କର ରିଜର୍ଭ ଫୁଡ୍ ଷ୍ଟୋର କରିକି ରଖିବାରେ ହେଲ୍ପ କରିଥାଏ ଏବଂ ପ୍ଲାଷ୍ଟିଡ୍ ରଙ୍ଗ ପ୍ରଦାନ କରିବାରେ ହେଲ୍ପ କରିଥାଏ। ଇଏ ସର୍ଟଲି ଆପଣଙ୍କୁ କହିଦେଲେ। ଆଉ ଅସ୍ମୋସିସ୍ ପ୍ରୋସେସ୍ କ'ଣ, ଡିଫ୍ୟୁଜନ୍ ପ୍ରୋସେସ୍ କ'ଣ ଆମେ ଡିସ୍କସନ୍ କଲେ, ଆଉ ମେନଲି ଡିଫରେନ୍ସ କ'ଣ ରହିଲା ମୁଁ ଆପଣଙ୍କୁ କହିଦେଲି। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.